ତମ ନାଁ କଣ?
ମୋ ନାଁ ଏମ୍ ପ୍ରଜି ପ୍ରିୟଦର୍ଶିନୀ।
କୋଉ ସ୍କୁଲରୁ ଆସିଛ?
ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠ, କୁହୁଡ଼ି।
ତମ ପ୍ରୋଜେକ୍ଟ ନାଁ କଣ?
Wireless smart charging system for vehicles.
A project ଆମ ପରିବେଶ ପାଇଁ, ଆମ ସମାଜକୁ ଆଗରେ ନେବାକୁ ସାହାଯ୍ୟ କରିବ କି?
ଆଜ୍ଞା, ସାହାଯ୍ୟ କରିବ।
ତାହେଲେ ଆପଣଙ୍କ ପ୍ରୋଜେକ୍ଟଟା ବୁଝାନ୍ତୁ।
ଏଇଟା ହଉଛି wireless smart charging system for vehicles। ମାନେ କଣ, ଆମେ ଏଇଟାକୁ ଜାଣିବାକୁ ପଡିବ। ମାନେ ୱାୟାରଲେସ୍ ମାନେ ବେତାର ଶକ୍ତି ସଞ୍ଚାରକ। ମାନେ କଣ? ମାନେ ଆମେ ୱାୟାରଲେସ୍ ଅଛି ମାନେ ଯାହାହେଲେ ବି ତାର, ମାନେ ତାର ନଥାଇକିରି ବି ଆମେ ଗାଡିକୁ ଚାର୍ଜ କରିପାରିବା। କେମିତି ଚାର୍ଜ କରିପାରିବା? ଆମେ ଧର ଗଭର୍ଣ୍ଣମେଣ୍ଟ ତ ଏବେ ଆଉ ମାନେ ସମସ୍ତେ ପେଟ୍ରୋଲ ଚଲାଉଛନ୍ତି, ଆଗକୁ ଆଉ
ଏବେ ଇଲେକ୍ଟ୍ରିକ ସିଷ୍ଟମ ଗାଡି ଆସିଗଲାଣି ଅଲରେଡି।
ଆଜ୍ଞା, ଆସିଗଲାଣି, କିନ୍ତୁ ଏତେ ବି ଆସିନି ଯେ ଗଭର୍ଣ୍ଣମେଣ୍ଟ ଆଗକୁ ନିଷ୍ପତ୍ତି କରିଛି ଯେ ଆଗକୁ କେମିତି ଆଉ କିଏ ବି ପେଟ୍ରୋଲ ଗାଡି ଚଲେଇବେନି। ପେଟ୍ରୋଲ ହଉଛି ଗୋଟେ ସରନ୍ତି ସମ୍ବଳ, ସେଇଟା କେତେବେଳେ ସରିବ ସେଇଟା ଆମକୁ ଜଣା ନାହିଁ। ଆମେ ଯେତେବେଳେ ନେଇକି ଯିବା, ସେତେବେଳେ ଆଗକୁ ସବୁ ପେଟ୍ରୋଲ ଗାଡି ହେଇଯିବ। ତ ଆମେ ଗୋଟେ ଜାଗାକୁ ଧରକ ଯାଇଛେ, ସେଠି ଆମ ଗାଡିର ଚାର୍ଜ ସରିଗଲା, ଆମେ ସେଠି ଘରକୁ କେମିତି ଆସିବା? ତାର କିଛି ଗୋଟେ ଉପାୟ ଥିବ। ସେଇଟା ହଉଛି ୟା ଦେହରେ ଗୋଟେ କଏଲ ସିଷ୍ଟମ ହେଇଛି, ସୋଲାର ସିଷ୍ଟମ ହେଇଛି। ଆମେ ତାକୁ ନେଇକି ଗୋଟେ ଚାର୍ଜିଂ ପଏଣ୍ଟ ଥିବ, ଯୋଉଠି ଆମେ ରଖିଲେ, ଆମେ ଧରକ ତାକୁ ରଖିବା ଏଇଠି ଚାର୍ଜିଂ ପଏଣ୍ଟ, ଏଇଠି ରଖିଲେ ଏଇଟା ରେଡ କଲର ଲାଇଟ ଜଳିବ। ଆଉ ଯଦି ଆମେ ରେଡ କଲର ଲାଇଟ ଜଳିଲା ମାନେ ତାର ଚାର୍ଜ ହେଇ ମାନେ ନଥିବ ସେଠି।
ଏ ଚାର୍ଜିଂ ପଏଣ୍ଟଟା ଏ ତମ ଗାଡି ସହିତ କନେକ୍ସନ ଅଛି ନା କୌଣସି ଆମର ଯେମିତି ପେଟ୍ରୋଲ ପମ୍ପ ପାଖରୁ ଆମେ ଯାଉଛେ ପେଟ୍ରୋଲ ଆଣିବା ପାଇଁ, ସେମିତି ଚାର୍ଜିଂ ସିଷ୍ଟମ କୌଣସି ସ୍ଥାନରେ ଅଛି ନା ଗାଡି ସହିତ ଆଟାଚ ଅଛି?
ସ୍ଥାନରେ ବି ଥିବ, ଆଉ ଗୋଟେ ମାର୍କେଟ ବି ମିଳୁଛି ଯେ ବେତାର ପ୍ୟାଡ, ତାକୁ ଆମେ
ତାହେଲେ ଏ ପେଟ୍ରୋଲ ଆଉ ଆପଣଙ୍କର ଯୋଉ ପ୍ରୋଜେକ୍ଟ ନେଇଛନ୍ତି, ଏ ଇଲେକ୍ଟ୍ରିକ ସିଷ୍ଟମ, ୟା ଭିତରେ କିଛି ଫରକ ପଡିବନି ଆମକୁ?
ନା, ଆମେ ଯେତେବେଳେ ବି ଚାହିଁବେ ସେତେବେଳେ ଗାଡି
ନା, ମୋ କହିବା କଥା ଇଏ କିଛି ଫରକ ପଡିବନି, କାହିଁକି ନା ମୁଁ ଜାଣିଛି ମୋର 1 ଲିଟର ତେଲ ପକେଇଲେ ମୁଁ 40 କିଲୋମିଟର ଯିବି। ସେ ହିସାବରେ ମୁଁ ତେଲ ରଖୁଛି, ତେଲ ପକଉଛି ଗାଡିରେ। ଆପଣଙ୍କର ଯଦି ଇଏ ସୋଲାର ସିଷ୍ଟମ ଏ ଗାଡି ସହିତ ଆଟାଚ ଥାନ୍ତା, ସପୋଜ ମୁଁ ଅସ୍ତରଙ୍ଗ ଯାଇଥାନ୍ତି ସୁନ୍ଦର ବନ୍ଧ ପାଖରେ କି ମୋ ଅଧ ବାଟରେ ମୋର ଗାଡିରୁ ୟାର ଚାର୍ଜ ସରିଗଲା, ତାହେଲେ ସେଠି ସେ ସାଙ୍ଗେ ସାଙ୍ଗେ କଣ ଚାର୍ଜ କରିକି ମତେ ହେଲ୍ପ କରିଥାନ୍ତା। ତମେ ଯଦି କହିବ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ମତେ ଅସ୍ତରଙ୍ଗ ଆସିବା ପାଇଁ ଅଛି ବିଜ୍ଞାନ ମେଳା ଦେଖିବା ପାଇଁ, କିନ୍ତୁ ମୋର ଅଧ ବାଟରେ ଚାର୍ଜ ସରିଗଲାଣି, କିନ୍ତୁ ଇଏ ସୋଲାର ସିଷ୍ଟମ ଆପଣଙ୍କର ଅଛି ଅସ୍ତରଙ୍ଗ ପେଟ୍ରୋଲ ପମ୍ପ ପାଖାପାଖି, ତାହେଲେ ମୁଁ ଆସିବି କେମିତି? ମୁଁ ତ ଅସୁବିଧାରେ ପଡ଼ିଲି।
ନାଇଁ, ତାହେଲେ ମିଳୁଛି। ତାପରେ ଆ ଦେହରେ ଗୋଟେ କି ମାନେ ଆ ଦେହରେ ଗୋଟେ କଏଲ ଟାଇପ ଲାଗିଛି କି ଗଭର୍ଣ୍ଣମେଣ୍ଟ କରିଛି, ରୋଡ ର କିଛି ସାଇଡ ଛାଡିକି କିଛି ସାଇଡ ରେ ସେଟା ଗୋଟେ ସିଷ୍ଟମ ର ତା ଦେହରେ ସୋଲାର ଟାଇପ ର ଲାଗିଥିବ ତ।
ଆପଣଙ୍କର ଯୋଉ ପ୍ରୋଜେକ୍ଟ ସରକାର ଦ୍ଵାରା, ଯଦି ଆପଣ କହିବେ ଆମେ ସରକାର ଉପରେ ନିର୍ଭର ହବା, ତାହେଲେ ଆପଣଙ୍କ ପ୍ରୋଜେକ୍ଟ କଣ ହେଲ୍ପ କରିବ?
ବେତାର ପ୍ୟାଡ ସାହାଯ୍ୟରେ, ବେତାର ପ୍ୟାଡ ମିଳୁଛି ମାର୍କେଟରେ, ତାକୁ ଆଣିକି ଗାଡିରେ
ଆପଣ ଦେଖିଛନ୍ତି କି ଅସ୍ତରଙ୍ଗ ଠାରୁ ନିମାପଡା ଭିତରେ ଏବେ ମିଳୁଛି କି?
ଆଜ୍ଞା, ମିଳୁଛି।
କୋଉଠି ମିଳୁଛି?
କୋଉଠି ମାର୍କେଟରେ, ପ୍ରାୟ ମାର୍କେଟ।
ଆପଣ ଯେହେତୁ ପ୍ରୋଜେକ୍ଟ ନେଇଛନ୍ତି, ଆପଣ କୁହନ୍ତୁ କୋଉଠି ମିଳୁଛି?
ସେଇଟା ମୁଁ ଜାଣିନି ହେଲେ।
ଧନ୍ୟବାଦ। ତମ ନାଁ କଣ?
ମୋ ନାମ ପୀୟୁଷ ପ୍ରୀତିରଞ୍ଜନ ବାରିକ।
କୋଉ ସ୍କୁଲରୁ ଆସିଛ?
ସୁରେନ୍ଦ୍ରନାଥ nodal high school.
ତମ ପ୍ରୋଜେକ୍ଟ ନାଁ କଣ?
ପ୍ରୋଜେକ୍ଟ ନାଁ ହେଲା Olive Ridley sea turtle nest.
ଏ ଯୋଉ ପ୍ରୋଜେକ୍ଟ, ଏ ବିଜ୍ଞାନ ସମାଜରେ ମଣିଷ ମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ଆଜ୍ଞା।
କଣ ଆପଣ ପ୍ରୋଜେକ୍ଟ ଯଦି ଆଗକୁ ନବାକୁ ସାହାଯ୍ୟ କରିବ, ତାହେଲେ ବୁଝାନ୍ତୁ।
ସାର୍ ଦେଖନ୍ତୁ, ପ୍ରୋଜେକ୍ଟ କରିବାର ମୂଳ ଉଦ୍ଦେଶ୍ୟ, ଆମେ ଜାଣିଛେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟରେ କଇଁଚ ମାନେ ଯେଉଁଠାରେ ଜନ୍ମଗ୍ରହଣ କରିଥାନ୍ତି, ପୁନର୍ବାର ସେଠାକୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ଯେପରିକି ମୁଖ୍ୟତଃ ତିନୋଟି ଜାଗା, ଋଷିକୁଲ୍ୟା, ଗହିରମଥା ଏବଂ ଆମ ଦେବୀ ନଦୀ ମୁହାଣ। ସେମାନେ ସେଠାରେ ଅଣ୍ଡା ଦେଇ ଚାଲିଯିବା ପରେ, ମାନେ ଅଣ୍ଡା ଦେବ ଯେତେବେଳେ ସେମାନେ ଆସନ୍ତି, ସେଠାରେ କଣ କରନ୍ତି ନା ସମୁଦ୍ର ବାଲିକୁ 1ରୁ 1.5 ପର୍ଯ୍ୟନ୍ତ ଖୋଳି 120ରୁ 150ଟା ଅଣ୍ଡା ଦେଇଥାନ୍ତି। କିନ୍ତୁ ସମସ୍ତ ଅଣ୍ଡା ଫର୍ଟିଲାଇଜ ହଉନାହିଁ, କାରଣ ବନ ବିଭାଗ ଆ ପ୍ରତି ସୁରକ୍ଷା କଡାକଡି କରୁନାହିଁ। କିଛି ଅଣ୍ଡା କୁକୁର ବିଲଙ୍କ ଦ୍ୱାରା ନଷ୍ଟ ହଉଛି, କିଛି ଅଣ୍ଡା ତଳେ ରହିଯିବା ଦ୍ୱାରା ସେ ଫର୍ଟିଲାଇଜ ହଉନାହିଁ। ତେଣୁ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ, ଆମେ ସେ ସମସ୍ତ ଅଣ୍ଡାକୁ ଆଣି ହାଚେରୀ ଭିତରେ ରଖିବା ଏବଂ ରଖିସାରିବା ପରେ ଆମେ ଜାଣିଛେ କଇଁଚ ଅଣ୍ଡା କେବଳ ହିଁ ବାଲିର ଆର୍ଦ୍ରତା ସାହାଯ୍ୟରେ ଫର୍ଟିଲାଇଜ ହେବ। ତାହା କୃତ୍ରିମ ଉପାୟରେ ଯେକୌଣସି ଉପାୟରେ ହେଲେ ମଧ୍ୟ ସେ ଫର୍ଟିଲାଇଜ ହେଇପାରିବ ନାହିଁ। ତେଣୁ
ଆପଣ ସେ ଉପାୟରେ କେମିତି ଆମେ ତାକୁ କଇଁଚ ଅଣ୍ଡାକୁ ସେଭିଂ କରିବା କୃତ୍ରିମ ଉପାୟରେ? ଆମର କଣ ବୈଜ୍ଞାନିକ ମାନେ ଏତେ ତଳେ ଅଛନ୍ତି? ଆପଣ ଡାଇରେକ୍ଟ ମନା କରିଦଉଛନ୍ତି, ଏବେ ବି ହଉଛି ଅଣ୍ଡାକୁ କୃତ୍ରିମ ଉପାୟରେ।
ସାର୍, ବୈଜ୍ଞାନିକ ମାନେ ତ ମୁଁ କହୁନି ସେମାନେ ତଳେ ନାହାନ୍ତି, ସେମାନେ ଆମଠୁ ବହୁତ ଉପରେ। ଯଦି ସେମାନେ ଅଛନ୍ତି, ତାହେଲେ ଆଜି 150 ଯାକ ଅଣ୍ଡା କଣ ଫର୍ଟିଲାଇଜ ହଉଛି କି?
କମ ହେଇଥାଇପାରେ, କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଆମ ବୈଜ୍ଞାନିକ ଭିତରେ ମାନେ ଆଗୁଆ ଯାଇପାରୁନାହାନ୍ତି।
ଏଇଟା ତ ଭୁଲ ତଥ୍ୟ ନା?
ସାର୍, ବୈଜ୍ଞାନିକ ମାନେ ଆଗୁଆ ଯାଉଛନ୍ତି, କିନ୍ତୁ ମୋ କହିବା କଥା ବନ ବିଭାଗ ଆ ପ୍ରତି ସୁରକ୍ଷା ନଉନାହିଁ। ତେଣୁ ବୈଜ୍ଞାନିକ ମାନଙ୍କ ଦ୍ଵାରା ତ ହିଁ ଏଇ ହାଇଗ୍ରୋମିଟର ପ୍ରସ୍ତୁତ ହେଇପାରୁଛି, ଯାହା ଫଳରେ ଆମେ ବାଲିର ଆର୍ଦ୍ରତା ମାପି ପାରୁଛେ। ସେଇ ବାଲିର ଆର୍ଦ୍ରତା ମାପି ସାରିଲା ପରେ ମନେକର ଆମେ ଜାଣିଛେ 50 ଡିଗ୍ରୀ ସେଣ୍ଟିଗ୍ରେଡରେ ହଉଛି କଇଁଚର ଅଣ୍ଡାଟା ଫର୍ଟିଲାଇଜ ହେବ। ଯଦି ଏଇଟା ଅଧିକା ମାନେ 60 ଡିଗ୍ରୀ ହେଇଗଲା, ସେ ଆର୍ଦ୍ରତାକୁ କମେଇବା ପାଇଁ ଆମେ ଏଠି ମଧ୍ୟ ହଉଛି ଯୋଉ କଣ ଆମର ୱାଟର ସ୍ପ୍ରିଙ୍କଲର ବ୍ୟବହାର କରୁଛେ, ଯାହାଦ୍ୱାରା ଆମେ ବାଲିର ଆର୍ଦ୍ରତାକୁ କମେଇ ପାରିବା। ତାପରେ ଆମେ ଜାଣିଛେ କଇଁଚ ଅଣ୍ଡାର ଠିକ 60 ଦିନ ପରେ ତା ଫର୍ଟିଲାଇଜ ହବ। ଆମେ ଜାଣିଛେ ଆଜି ହେଲା ନଭେମ୍ବର 13 ତାରିଖ, ମନେକର କଇଁଚ ଅଣ୍ଡା ଆଜି ଦେଲା, ନଭେମ୍ବର 13 ହେଲେ ସେ
ବନ୍ୟ ଜନ୍ତୁ ଭିତରେ ଯେତେକ କଇଁଚ ଅଛନ୍ତି, ଆପଣ କଣ ପୁରା ଗୋଟେ ଗୋଟେ କରିକି ନାଁ ଲେଖିକି 30 ଦିନ ତାକୁ କାଲକୁଲେଟ କରିପାରିବେ?
ବନ୍ୟ
ମୋ କୋଶ୍ଚିନ୍ଟା ଆପଣ ଶୁଣୁଛନ୍ତି? ସପୋଜ ଏ ଜଙ୍ଗଲ ଭିତରେ ଆପଣଙ୍କର ଏ ବନ୍ୟ ବିଭାଗରେ 200ରୁ ଉର୍ଦ୍ଧ୍ୱ କଇଁଚ ଅଛି। ୟାର ମାନେ ନୁହଁ ଯେ 1 ତାରିଖରେ ଏ 200ଟି ଯାକ କଇଁଚ ଅଣ୍ଡା ଦେବେ।
ସେମିତି କିଛି ମାନେ ନାହିଁ। ସେ ଆମେ ଜାଣିଛେ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ହିଁ ସେମାନେ ଅଣ୍ଡା ଦେବେ। ତେଣୁ ସେମାନଙ୍କ ଅଣ୍ଡାକୁ ଆମେ ଆଣି ରଖି ସାରିଲା ପରେ ସେମାନେ
ଜାନୁଆରୀରୁ ମାର୍ଚ୍ଚ ଭିତରେ ଅଣ୍ଡା ଦେବେ ବୋଲି ଆପଣ କେମିତି ଜାଣିଲେ? କୋଉ ବହିରେ ଲେଖା ଅଛି କଣ? କାଇଁ ନଭେମ୍ବରରୁ ଡିସେମ୍ବର କାଇଁ ଦେବେନି? ସେମିତି କିଛି ଅଛି କି?
ସେଇଟା ମୁଁ ଯେତିକି ଜାଣିଛି, ରିସର୍ଚ୍ଚ କରିଛି, ସେଇଟା ଜାଣି
ଆପଣ ରିସର୍ଚ୍ଚ କରିଛନ୍ତି, ଆପଣ ଏ ପ୍ରୋଜେକ୍ଟ ଆଣିଛନ୍ତି ମାନେ ଆପଣ ବି ଜାଣିବା ଦରକାର ନା। ମୁଁ ଜାଣିନି, ମୁଁ ସତ କହୁଛି, ମୁଁ ଜାଣିନି ନା। ଆପଣ ଯୋଉ ଜାନୁଆରୀରୁ କହିଲେ ମାର୍ଚ୍ଚ ପର୍ଯ୍ୟନ୍ତ, ଠିକ ଅଛି, ମୁଁ ଆପଣଙ୍କ କଥାକୁ ଏକମତ କିପରି ମାନିବି?
ସାର୍, ଏକମତ ମାନ୍ୟ କଲେ ଏଇଟା ମୁଁ ଏଠି ତା ପାଇଁ ମଧ୍ୟ ରିପୋର୍ଟ ସବୁ ଆଣିଛି।
ଇଏ ସମାଜକୁ ଆଗକୁ ନେବାକୁ ଆଉ କଣ କିଛି ଅଛି, ସେଇଟା ବତାନ୍ତୁ।
ସମାଜକୁ ଆଗକୁ ନେବାକୁ ହେଲେ ଆମେ ଜାଣିଛେ ଯେତେବେଳେ ବାତ୍ୟା ବନ୍ୟା ହଉଛି, ସେଟା କଣ ପାଣିର ସୁଅ ସେତେବେଳେ ଅଧିକା ହଉଛି। କିନ୍ତୁ ଯଦି କଇଁଚ ମାନେ ସେ ସୁଅ ଉପରେ ଖେଳିବେ, ସେମାନେ ସୁଅର ବେଗକୁ ହ୍ରାସ କରିବା ସହିତ ତା ଦିଗ ମଧ୍ୟ ପରିବର୍ତ୍ତନ କରିପାରିବେ ଏବଂ କଇଁଚ ମାନେ ମଧ୍ୟ ଆମ ପରିବେଶ ସନ୍ତୁଳନକୁ ରକ୍ଷା କରୁଛନ୍ତି।
ତମ ନାଁ କଣ?
ସ୍ୱୟଂ ଶ୍ରଦ୍ଧା ପଟ୍ଟନାୟକ।
ତମର କୋଉ ସ୍କୁଲ?
କେନ୍ଦ୍ରାପଟି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତମ ପ୍ରୋଜେକ୍ଟ ନାଁ କଣ?
ମିଶ୍ରିତ କୃଷି।
ଇଏ ଯୋଉ ମିଶ୍ରିତ କୃଷି, ଇଏ ପ୍ରୋଜେକ୍ଟ ଆମ ସମାଜ ପାଇଁ, ଆମ ଦେଶ ପାଇଁ, କିଛି କୃଷି ସମାଜ ପାଇଁ ଆଗକୁ ନବା ପାଇଁ ପ୍ରୟାସ କରିବ କି?
ନିଶ୍ଚିତ।
ତାହେଲେ ଆପଣ ପ୍ରୋଜେକ୍ଟଟା ବୁଝାନ୍ତୁ।
କୃଷି ସଭ୍ୟତାର ମେରୁଦଣ୍ଡ। ମାତ୍ର ଆଜିକାଲିର କୃତ୍ରିମ କୃଷି ପଦ୍ଧତି ଗୁଡ଼ିକ ଦ୍ୱାରା ଖାଦ୍ୟ ଶସ୍ୟ ତଥା କୃଷିର ମାନ ଦିନକୁ ଦିନ ନ୍ୟୁନ ହେଇଯାଇଛି। ସେଥିପାଇଁ ଆମେ ପ୍ରାକୃତିକ କୃଷିର ଉତ୍ଥାନ ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହି ପ୍ରାକୃତିକ କୃଷିର ଏକ ସ୍ୱରୂପ ହେଉଛି ଆମର ଉକ୍ତ ପ୍ରକଳ୍ପ ମିଶ୍ରିତ କୃଷି। ମିଶ୍ରିତ କୃଷିର ଯଥାର୍ଥରେ କୃଷିର ବ୍ୟାପକ ଅର୍ଥକୁ ବୁଝାଏ। ଖାଦ୍ୟ ଶସ୍ୟ ଉତ୍ପାଦନ ସହିତ ପଶୁପାଳନ, ପନିପରିବା ଚାଷ ଓ ପଶୁ ଖାଦ୍ୟ ଇତ୍ୟାଦି ପଶୁ ଖାଦ୍ୟ ଉତ୍ପାଦନକୁ ସାମୂହିକ ଭାବେ ମିଶ୍ରିତ କୃଷି କୁହାଯାଏ। ମିଶ୍ରିତ କୃଷି କହିଲେ କଣ ନା କୃଷକ କେବଳ ଶସ୍ୟ ଉତ୍ପାଦନ କରି ନିଜର ଆବଶ୍ୟକତା ମେଣ୍ଟାଇ ପାରିବନି, କାରଣ ବନ୍ୟା, ବାତ୍ୟା, ମରୁଡି ତଥା ରୋଗ ପୋକ ଇତ୍ୟାଦି କାରଣରୁ ଫସଲ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାତ୍ର ମିଶ୍ରିତ କୃଷି ଫଳରେ ଫସଲ ନଷ୍ଟ ହେଲେ ମଧ୍ୟ କୃଷକ ପଶୁପାଳନ ଯଥା ଗୋପାଳନ, କୁକୁଡ଼ା ପାଳନ ଓ ମତ୍ସ୍ୟ ପାଳନ ମାଧ୍ୟମରେ ନିଜର ଆବଶ୍ୟକତା ମେଣ୍ଟାଇ ପାରିବ। ତେଣୁ ଦେଶ ତଥା ରାଜ୍ୟର ଆର୍ଥିକ ଉନ୍ନତି ପାଇଁ ଏହାର ଆବଶ୍ୟକତା ସୁସ୍ପଷ୍ଟ। ଏହାଦ୍ୱାରା କଣ ହବ ନା କୃଷକ ମାନଙ୍କର ତଥା ଦେଶର ଆର୍ଥିକ ଉନ୍ନତି ହେଇପାରିବ। କୁକୁଡ଼ା ପାଳନ।
ଠିକ ଅଛି, ଇଏ ସବୁ ଠିକ ଅଛି। ମିଶ୍ରିତ କୃଷି ଆମେ କେମିତି କରିବା, ତାର କିଛି ଉଦାହରଣ ଅଛି ଏଠି ପ୍ରୋଜେକ୍ଟ ଭିତରେ?
ଆଜ୍ଞା, ମିଶ୍ରିତ କୃଷି ମାନେ ସବୁ ମିଶେଇକି କରିବା, ଗୋଟେ ଚାଷ କରିବା, ଇଏ କରିବା। ଚାଷର ମାନେ ଜମିଟା ଉର୍ବର ହେବା ପାଇଁ ଆମେ ରାସାୟନିକ ସାର କ୍ରୟ କରିଥାନ୍ତି, କିନ୍ତୁ ଆମେ ରାସାୟନିକ ସାରର କ୍ରୟ ନ କରି ବିନା ମୂଲ୍ୟରେ ବି ଜୈବିକ ଖତ ଦେଇପାରିବା। ଜୈବିକ ଖତ ଜମିର ଉର୍ବରତାକୁ ବଜାୟ ରଖେ। ଜୈବିକ ଖତ ଦ୍ୱାରା ଜମିର ଉର୍ବରତା ଅଧିକ ହୁଏ, ତ ଜୈବିକ ଖତ ବି ଦେଇପାରିବା।
କେମିତି କଣ ଏ ପ୍ରୋଜେକ୍ଟଟା ବୁଝେଇଲ ପ୍ରୋଜେକ୍ଟ ମାଧ୍ୟମରେ?
ଦେଖ, ଯଦି ଇଏ ହେଲା ଶସ୍ୟ ଉତ୍ପାଦନ ଆମେ କରିଛେ, ଚାରା ଉତ୍ପାଦନ, ଧର ବନ୍ୟା ହେଲା କି ଗୋଟେ କୌଣସି
ଏଥିରେ ମିଶ୍ରିତ କୃଷି ଅଛି କି?
ଆଜ୍ଞା, ସବୁ ପାଇଁ ଦେଖୁନାହାନ୍ତି, ମିଶିକିରି ଶସ୍ୟ ଉତ୍ପାଦନ ହେଇଛି।
କୃଷି କ୍ଷେତ୍ର, ଏଇଟା ହଉଛି ଚାରା ଯୋଉ ଇଏ, ଏଇଟା ହଉଛି ଗୋପାଳନ।
କେମିତି? ଇଏ ତ ଇଏ ତାର ଇଏ ଗୋଟେ ସେପାରେଟ ରେ ଗଲା। ଇଏ ଆପଣଙ୍କ ଚାଷ ଜମି ଯାଉଛି। ମୋ କଥା ବୁଝନ୍ତି? ମିଶ୍ରିତ କୃଷି ଆମେ ଗୋଟେ ଜମିରେ, ଯଦି ମୁଁ ଗୋଟେ ଉଦାହରଣ ଦେବି, ସପୋଜ ମିଶ୍ରିତ କୃଷି କଣ କଲେ, ମୁଁ ତଳେ ମାଛ ଚାଷ କଲି, ତା ଉପରେ ଗୋଟେ କଲି କୁକୁଡ଼ା ଚାଷ। ମୋ କଥା ବୁଝନ୍ତି? ତା ସିଏ ଗୋଟେ କଣ ହବ, କମ ଜାଗା ଭିତରେ ଆମର କୃଷକ ମାନଙ୍କ ପାଇଁ ଅଧିକା ରୋଜଗାର ଦବ ଆଉ ଏଇଟା ପ୍ରେରଣା ଦବ। ତମର ଏ ପ୍ରୋଜେକ୍ଟ ଭିତରେ ସେମିତି କିଛି ଅଛି କି?
ଇଏ ମାନେ ଆମେ ଶସ୍ୟ ଉତ୍ପାଦନରେ ବନ୍ୟା ବାତ୍ୟା ଇଏ ହେଇଯାଉଛି ନା, ଆମେ ତ ମିଶିକି ଗଲେ ଗୋଟେ ପଟୁ ଯଦି ଆମର କଣ ନଷ୍ଟ ହଉଛି, ଆମେ ଆଉ ଗୋଟେ ପଟୁ ତ ଗୋପାଳନ, ଗାଈ ଠାରୁ କ୍ଷୀର, ଦହି, ଛେନା ଇତ୍ୟାଦି ବିକ୍ରି
ସେଇଟା ତ ପ୍ରତ୍ୟେକ ଘରରେ ହଉଛି। ଆମେ ଚାଷ ଜମିରେ ଚାଷ କରୁଛେ, ଘରେ ଗାଈ ରଖୁଛନ୍ତି ଲୋକମାନେ, କୁକୁଡ଼ା ବି ରଖୁଛନ୍ତି। ସେଇଟାକୁ ଆମେ ମିଶ୍ରିତ କୃଷି କହିପାରିବା ନାହିଁ। ଗୋଟେ ଜମିରେ ଆମେ ଏକକାଳୀନ ଏକରୁ ଅଧିକ ଚାଷ କରିବା କି?
ଗୋଟିଏ ଜମିରେ ହଉଛି ଚାରା ଫାରା ଲଗେଇକି ଏଇଠି ଗୋପାଳନ ଫୋପାଳନ ସବୁ କରିକି ଏକା ହେଇଥିଲେ।
କରିହବ? କରିହବ କି? ସେମିତି କିଛି ଆଇଡିଆ ଅଛି?
ଆଜ୍ଞା, ଗୋଟେ ଚାଷ ଜମିରେ ଗୋଟେ ପଟେ ଗୋଟେ ସାଇଡରେ ଆମେ ଚାଷ କରିବା, ଆଉ ଗୋଟେ ସାଇଡରେ ସେଇଠି ମାନେ ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦି କରିପାରିବା।
କେମିତି କଣ କରାଯିବ?
ହଁ, ଚାଷ ଜମି ଗୋଟେ ପଟେ ରଖିବା, ଆମେ ସେଠି ଗୋପାଳନ ଗାଈ
କାହିଁକି ନା ତମର ଯୋଉ ପ୍ରୋଜେକ୍ଟଟା ନେଇଛ, ଏପଟେ ରହିଲା ଚାଷ ଜମି, ଏପଟେ ରହିଲା ତମର ଏଇଠି ପାଣି। ମୋ କଥାଟା ଟିକେ ବୁଝନ୍ତୁ। ହଁ, ଏଠି ରହିଲା ପାଣି ସିଷ୍ଟମ, ଏପଟେ ରହିଲା ଗୋଟେ ଅଲଗା ସିଷ୍ଟମ। ଯାହା ବି ତମେ ଗଛ ଲଗେଇଲ, ଯାହା ଲଗେଇଲ, ତମର ଏଠି ମିଶ୍ରିତ କୃଷି ରଖିଲ। ତାପରେ ଏପଟେ ତମର ଇଏ ନଡିଆ ଚାରା ହଉ କି ଇଏ ରହୁ, ଏଇଟା ତ ଆମେ ପ୍ରତ୍ୟେକ ଘରେ ଘରେ, ଗାଁ ଗାଁରେ ଆମର ଯଦି ଚାଷ ଜମି ସେପଟେ ରହୁଛି କି ଜଣେ କିଏ ଗାଁରେ ଗୋଟେ ପୋଖରୀ ଅଛି, ତା ହୁଡା ଚାରିପଟେ କଦଳୀ ଗଛ, ନଡିଆ ଗଛ ଏମିତି ବି ପକଉଛନ୍ତି। ତମ ପ୍ରୋଜେକ୍ଟ କାହିଁ ଡିଷ୍ଟାନ୍ସ ରେ ଅଛି?
ଡିଷ୍ଟାନ୍ସ ନୁହଁ କଣ କହିବି ସାର୍, ଡିଷ୍ଟାନ୍ସ ଆରି ଭିତରେ ହିଁ ସବୁ ହେଇଛି ନା ଏଇ ଚାଷ ଜମି।
କେମିତି ଇଏ ତ ଦେଖାଯାଉଛି ମତେ, ଆମେ ଯେମିତି ସାଧାରଣ ଜିନିଷ କରୁଛେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଇଏ ସେମିତି ସିଷ୍ଟମ ଅଛି। ଆପଣଙ୍କୁ ଲାଗୁଛି କିଛି ଅଲଗା ଅଛି ୟା ଭିତରେ?
ସେ ନା।
ମୁଁ ଯେମିତି କହିଲି, ଯଦି ଆମେ ଗୋଟେ, ମୁଁ ଯଦି ଏତେ ପ୍ରୋଜେକ୍ଟ ନ ନେଇକି କେବଳ ଏଇଠି ନେଇଥାନ୍ତି, ଏଇଟା ମୋର ପୋଖରୀ, ୟା ଉପରେ ଗୋଟେ ଏଇ ପ୍ରୋଜେକ୍ଟଟାକୁ ଥୋଇକି କହିଥାନ୍ତି ଏଇଟା ମୋର କୁକୁଡ଼ା ପାଳନ, କମ ଜାଗାରେ ଦିଟା ଚାଷ ହେଇପାରିବ ମିଶ୍ରିତ ଇଏ ହେଇକି, ମୁଁ ଆଉ ପ୍ରଫିଟ ଦବ, ସେମିତି କିଛି ଅଛି କି?
ନା।
ୟା କିଛି ଆଗକୁ ଏ ପ୍ରୋଜେକ୍ଟ ତମର ଆଗକୁ ନେଇପାରିବ ସମାଜକୁ?
ମିଶିକି ଆମେ କହୁଛୁ, ଯଦି ବନ୍ୟା ବାତ୍ୟା କାରଣରୁ ଫସଲ ନଷ୍ଟ ହେଇପାରିଲା, ଆମେ ଆଉ ଗୋଟେ ପଟେ ଇଏ କରିପାରିବା ନା।
ଏଠି ଯୋଉ ବନ୍ୟା ଯଦି ବାତ୍ୟା ହବ, ଇଏ ଚାଷକୁ କେମିତି ଆପଣ ରଖିବେ?
ସେ ଆମେ କହୁଛୁ ରୋଗ ପୋକ ଇତ୍ୟାଦି କାରଣରୁ ଫସଲ ନଷ୍ଟ ହେଇଯାଉଛି, ତ ଆମେ ଜୈବିକ ଖତ ଦେବା, କାରଣ ଆମେ ତ ମାନେ ବସିବାନି ନା, ଖାଲି ଯାହାହେଲେ ବି ଆମେ ଜମିକି ଇଏ ରଖିବା ପାଇଁ ଚେଷ୍ଟା କରିବା।
ତମେ ଜୈବିକ ସାର ଉପଯୋଗ କଲ, ଯାହା ବି ରାସାୟନିକ ପଦାର୍ଥ ଯାହା ବି ଉପଯୋଗ କଲ, ଯଦି ବର୍ଷା ପବନରେ ଆପଣଙ୍କର ଜୈବିକ ସାର ଏ ସବୁ ତ କେବେ ରୋକି ପାରିବନି ନା। ଯୋଉଠି ଆମର କୋଠା ଘର ଭାଙ୍ଗି ଯାଉଛି, ସେଠି ଆପଣଙ୍କ ଫସଲ ରହିପାରିବ କି?
ନା, ରହିପାରିବନି। କେମିତି ରହିବ? ଆଉ ଯାହାହେଲେ ଫସଲ ବନ୍ୟା ବାତ୍ୟା।
ଠିକ ଅଛି, ଧନ୍ୟବାଦ। ତମ ନାଁ କଣ?
ମଙ୍ଗଲ ପ୍ରସାଦ ବେହେରା।
କୋଉ ସ୍କୁଲରୁ ଆସିଛ?
SN nodal high school.
ତମ ପ୍ରୋଜେକ୍ଟ ନାଁ କଣ?
ପ୍ରୋଜେକ୍ଟ ନାଁ ହେଲା ଲାଇଫ ସେଭିଂ ଷ୍ଟିକ୍।
ତମ ଏ ପ୍ରୋଜେକ୍ଟ ବିଜ୍ଞାନ ସମାଜରେ ମଣିଷ ମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ଆଜ୍ଞା।
ଯଦି କରିବ ତାହେଲେ ବୁଝାନ୍ତୁ।
ଏ ପ୍ରୋଜେକ୍ଟ ଦ୍ୱାରା ଗୋଟେ ଚାଷୀଟି ଯେତେବେଳେ କ୍ଷେତକୁ ଯାଉଛି କିମ୍ବା ବଗିଚାକୁ ଯାଉଛି, ଏ ପ୍ରୋଜେକ୍ଟ ନେଇ ଯିବା ଦ୍ୱାରା ସେ ତଳେ ଭାଇବ୍ରେସନ କରିବ, ଯାହା ଫଳରେ ବିଷାକ୍ତ ସାପ କି ଜୀବଜନ୍ତୁ 1 ମିଟର ରେଞ୍ଜ ଭିତରେ ରହିବେ ନାହିଁ। ଏଟା ଭାଇବ୍ରେସନ ହେବା ଦ୍ୱାରା ମାଟିର ତରଙ୍ଗରେ 1 ମିଟର ରେଞ୍ଜ ଯାଏ ରହିବ, ଯାହା ଫଳରେ ସାପ ଫାପ ସବୁ ଦୂରେଇ ଯିବେ। ତାପରେ ସେ ଆମକୁ କାମୁଡିବେ ନାହିଁ। ଏଠି ଗୋଟେ ଫାଷ୍ଟ ଏଡ ବକ୍ସ ଲାଗିବ, ଯାହା ଦ୍ୱାରା କୃଷିର ତାର ମେଡିସିନ ପତ୍ର ସବୁ ରହିବ ସେଥିରେ। ତାପରେ ଏଠି ରହିବ, ସେ ତାର ମେଡିସିନ ଭୁଲିବ ନାହିଁ। ଏ ଆମର ଏଇ ପ୍ରୋଜେକ୍ଟ ଏଥିରେ।
ଏ ପ୍ରୋଜେକ୍ଟ କେମିତି କଣ କାମ କରିବ 1 ମିଟର ଭିତରେ? ଫାଷ୍ଟ ଏଡ ବକ୍ସ ଆପଣଙ୍କର ନାହିଁ ଏଠି।
ଆମେ ଏଇଟା ଲଗେଇବା ଏଟା ମାନେ ମଡେଲ ଟା ତିଆରି କରି ଆଣୁଛୁ। ଏଇଟା ଏଠି ରଖିବା ଦ୍ୱାରା ଏପଟେ ସୁଇଚ ଟା ପୁଜ ହେଲା, ତାପରେ ଏଇଟା ହେଲା ପରେ ଏଇଟା ଭାଇବ୍ରେସନ କରିବ। ଆଉ ରାତିରେ ଯିବା ବେଳେ ଏଠି ଟର୍ଚ ଟା ଲାଗିଛି, ଟର୍ଚ ବି ଜଳିବ।
କେବଳ ସାପ ମାନଙ୍କ ଠାରୁ ନା ବନ୍ୟଜନ୍ତୁ ଫନ୍ତୁ? କେବଳ ସାପ?
ଆଜ୍ଞା।
ଯଦି ଆମକୁ କୌଣସି ଅନ୍ୟ ହିଂସ୍ର ଜନ୍ତୁ କାମୁଡିଲେ ଆମେ ସେଠାରୁ ତ ରକ୍ଷା ପାଇପାରିବାନି।
ଏଥିରେ ତାକୁ ବାଡେଇ ପାରିବା, ତାଙ୍କୁ ଘୋଡେଇ ପାରିବା।
ଘୋଡେଇବା ଦ୍ୱାରା ଯଦି ଆମର ଡିଷ୍ଟାନ୍ସରେ ଅଛି, ଘର ଠାରୁ ଦୂରରେ, ଆମେ ତ ସେତେବେଳେ ଆସିବା ଦ୍ୱାରା ଯଦି ଆମେ ମରିଯାଇଥିବା?
ମରିବା ଏଥିରେ ମରିବା ସେଥିପ୍ରତି ଆମର ଏଥିରେ କିଛି ନାହିଁ। ଆମର ଅଛି ଯେ କେବଳ ସାପ ମାନଙ୍କ ପ୍ରତି ଆମର କେନ୍ଦ୍ର ସୁରକ୍ଷିତ ରହିବା।
ମାନେ ଏକୁ ଆମେ ଆହୁରି ମଡିଫାଇ ଆଗକୁ କରିପାରିବା। ତମ ନାଁ କଣ?
ସୁବ୍ରଜ୍ୟୋତି ପରିଡ଼ା।
ମୋ ନାଁ ଲିଖିତା ନାୟକ।
କୋଉ ସ୍କୁଲରୁ ଆସ?
ଶ୍ରୀ ଜଗନ୍ନାଥ nodal
UP school.
ତମ ପ୍ରୋଜେକ୍ଟ ନାଁ କଣ?
Blind supporter.
ଇଏ ପ୍ରୋଜେକ୍ଟ ଆମର ଏ ବିଜ୍ଞାନ ସମାଜରେ ଆମ ମଣିଷ ସମାଜକୁ ଆଗକୁ ନେବାକୁ ସାହାଯ୍ୟ କରିବ କି?
ଆଜ୍ଞା।
ଏ ସାହାଯ୍ୟ କରିବ, ବୁଝାନ୍ତୁ।
ସାହାଯ୍ୟ କରିବ। ଏଇଟା ଜଣେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ଏଇ ଜୋତାଟା ବନିଆ ହେଇଛି। ଯୋଉ ଦୃଷ୍ଟିହୀନ ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ସେତେବେଳେ ଗଲାବେଳେ କୌଣସି ଯଦି
ବିପଦ ତାଙ୍କର ଆଗକୁ ଅଛି, ତାହେଲେ ଆମର ଏଇ ସେନ୍ସରଟି ତାକୁ ସେନ୍ସରଟି ଜାଣିପାରିବ। ଜାଣିଲା ମାତ୍ରକେ ସେ ଦେଇଦବ କି ସୂଚନା ଦବ।
ଏଇ ସେନ୍ସରର ଦୂରତା 50 ସେମି। 50 ସେମି ଭିତରେ ଯଦି କୌଣସି ବାଧା ବିପଦ ବା ଥାଏ ବ୍ୟକ୍ତି ପାଇଁ, ସେ ତାହେଲେ ଜଣେଇବ ଯୋଉ
50 ସେମି ସେଣ୍ଟିମିଟର ଏଠୁ କେତେ ଯାଏ ହବ କହିଲେ? 50 ସେଣ୍ଟିମିଟର ଆପଣ ବୁଝିପାରୁଛନ୍ତି ତ?
ସାର୍, ଆପଣ ଏହାର ଦୂରତାକୁ ବଢେଇ ପାରିବେ, କମେଇ ବି ପାରିବେ।
ଆଚ୍ଛା, ତାହେଲେ ଠିକ ଅଛି। ଇଏ ଆପଣଙ୍କୁ ଲାଗୁଛି ଇଏ ଦୃଷ୍ଟିହୀନ, ଜଣେ ଦୃଷ୍ଟିହୀନ ଯଦି ୟାକୁ ୟୁଜ କରିବ ବାଟରେ ଗଲାବେଳେ, ଯଦି ୟାର ଇଲେକ୍ଟ୍ରିକ ସିଷ୍ଟମ କିଛି ଖରାପ ହବ?
ଖରାପ ହବନି। ୟା ପରେ ୟା ଦେହରେ ଗୋଟେ ପ୍ଲାଷ୍ଟିକ ର ଆବରଣ ଦିଆହବ।
ନା, ମୁଁ ସେଇଟା କହୁନି। ଇଲେକ୍ଟ୍ରିକ ସିଷ୍ଟମ ଅଛି ମାନେ ଖରାପ ହବ। ତମେ ଆବରଣ ଦବ ବର୍ଷାରୁ ରକ୍ଷା ପାଇବା ପାଇଁ କି ଅଲଗା କୌଣସି ଆଘାତରୁ ରକ୍ଷା ପାଇବା ପାଇଁ ସିଷ୍ଟମକୁ।
ଏଇଟା ବ୍ୟାଟେରୀରୁ ଚାଲୁଛି।
ବ୍ୟାଟେରୀରେ ଚାଲିଲେ ବି ଖରାପ ହବନି କି? ବର୍ତ୍ତମାନ ଇଏ ଗୋଟେ ଇଲେକ୍ଟ୍ରୋନିକ ସିଷ୍ଟମ, ମୁଁ ୟାକୁ ଚାର୍ଜ କରିକି ଆଣିଛି, ଇଏ ବି ଖରାପ ହବ ନା?
ସେମିତି ହେଲା ପରେ ତାପରେ ଚେଞ୍ଜ ହବନି ସେଇଟା।
କେମିତି କଣ ପୁଣି ଜଣେ ଦୃଷ୍ଟିହୀନକୁ ଆପଣ ଯଦି ଏତେ ମଡିଫାଇ କରିବେ?
ଯଦି ଜଣେ ଲୋକ ସହିତ, ଗୋଟେ ଦୃଷ୍ଟିହୀନ ଲୋକ ସହିତ ଗୋଟେ ଲୋକ ଯାଇପାରୁଛି, କାହିଁକି ତାକୁ ପିନ୍ଧେଇକି ଛାଡି ପାରିବନି?
କିଏ କହୁଛି ଜଣେ ଦୃଷ୍ଟିହୀନକୁ ଆଉ ଜଣେ ନେଇକି ଯାଉଛି?
ଆଉ ସେ ଲୋକ ପୁଣି ଯାଉଛନ୍ତି ନା ନାଇଁ?
କେମିତି?
ଆଉ ସେ କଣ ଯାଇକି ରାସ୍ତାରେ?
ତାହେଲେ ଆପଣଙ୍କ ପ୍ରୋଜେକ୍ଟଟା ଆମ ସମାଜ ପାଇଁ କିଛି ଉପକାର ଦବନି?
ଦବ।
ପୁଣି ଆପଣ କାହିଁକି ନଉଛନ୍ତି ଦୃଷ୍ଟିହୀନ ସାଥିରେ ଆଉ ଜଣକୁ?
ଦୃଷ୍ଟିହୀନ ସହିତ।
ସିଷ୍ଟମ ଆଉ କଣ? ଇଏ କଣ କଣ କେମିତି ରହିବ? ମାନେ ଦୃଷ୍ଟିହୀନ ପାଇଁ ଆପଣ ଦେଲେ ଗୋଟେ ଆଲାରାମ ଆସିବ କହୁଛନ୍ତି।
ଆଜ୍ଞା।
କଣ କଣ ଆଲାରାମ?
ଏଇଟା ଅଲ୍ଟ୍ରାସୋନିକ ସେନ୍ସର, ଏଇଟା ବଜର, ଏଇଟା ଜମ୍ପର ତାର। ଏଥିରେ ଅଲ୍ଟ୍ରାସୋନିକ ସେନ୍ସର ଆଗରେ 50 ସେମି ଦୂରରେ ଯଦି କୌଣସି ବାଧା ଥାଏ, ତାହେଲେ ସେଇ ବାଧାଟାକୁ ଅଲ୍ଟ୍ରାସୋନିକ ସେନ୍ସର ଏଇଟା କିଛି କହିପାରିବନି, କେବଳ ଦେଖିପାରିବ। ଏଇଟା ଜଣେଇବ ଆର୍ଡୁଇନୋ ବୋର୍ଡ। ଆର୍ଡୁଇନୋ ବୋର୍ଡ ବଜରକୁ କହିଲା ପରେ ବଜର ଗୋଟେ ଆଲାରାମ ଦବାକୁ ଚାଲୁ କରିବ। ସେଇ ଆଲାରାମ ଜାଣିକି ଅନ୍ଧ ବ୍ୟକ୍ତିଟି ତାର ଦିଗ ପରିବର୍ତ୍ତନ କରିକି ସେ ସୁରକ୍ଷିତରେ ଯିବା ଆସିବା କରିପାରିବ।
ମାନେ ଯେକୌଣସି ଗାଡି ଠାରୁ କି କୌଣସି ଇଏ ଆକ୍ସିଡେଣ୍ଟ ଠାରୁ ଯଦି ଗାଡି ଆସୁଛି, ଇଏ ବି ଆଲାରାମ ଦବ। ଯଦି ସେପଟୁ ଗୋଟେ ଷଣ୍ଢ ସପୋଜ ଦୌଡ଼ିକି ଆସୁଛି, ସେଟା ଦେଇପାରିବେ?
ଆଜ୍ଞା।
କେମିତି କଣ ଦେବେ?
କୌଣସି ଜିନିଷ ବି ଆସିଲେ ତା 50 ସେମି ଭିତରେ ସେ କହିପାରିବ।
ଦୂରତା ଆପଣ କରିପାରିବେ। ଆପଣ 50 ସେମି ଆମେ ରଖିଛୁ, ଯଦି ଆପଣ ଆହୁରି ଦୂରତା କରିପାରିବେ। ଯଦି ଗୋଟେ ମାନେ ସେ ନଡିଆ ଗଛ ପାଖରୁ ମନେକର ଗୋଟେ ଷଣ୍ଢଟି ଆସୁଛି ଦୌଡ଼ିକି ଦୃଷ୍ଟିହୀନ ଲୋକଙ୍କ ପାଖକୁ, ତାହେଲେ ସେ ବଜରଟି ଜୋରସେ ଜୋରସେ ବାଜିବ। ଆଉ ଷଣ୍ଢ ତ କହିପାରିବିନି ସେ ଆସିବ କି ନାହିଁ, କିନ୍ତୁ ଦୃଷ୍ଟିହୀନ ଲୋକଟି
ଏ ଦିଗ ସେଇ ହିସାବରେ ପରିବର୍ତ୍ତନ କରିବ। ତମ ନାଁ କଣ?
ହର୍ଷବର୍ଦ୍ଧନ ସ୍ୱାଇଁ।
ତମ ସ୍କୁଲ ନାଁ କଣ?
ପଞ୍ଚଗ୍ରାମୀ ୟୁପି ବିଦ୍ୟାଳୟ।
ତମ ପ୍ରୋଜେକ୍ଟ ନାଁ କଣ?
Food health and hygiene.
ଇଏ ଯୋଉ ପ୍ରୋଜେକ୍ଟ ନେଇଛ, ଇଏ ଆମ ପରିବେଶ, ଆମ ସମାଜ ପାଇଁ, ଆମ ଦେଶକୁ ଆଗକୁ ନବା ପାଇଁ, ଉନ୍ନତି କରିବା ପାଇଁ ସାହାଯ୍ୟ କରିବ କି?
ଆଜ୍ଞା।
ତାହେଲେ ତମ ପ୍ରୋଜେକ୍ଟଟା ବୁଝାଅ।
ଆମ ପ୍ରୋଜେକ୍ଟ ହେଉଛି ଫୁଡ ହେଲ୍ଥ ଆଣ୍ଡ ହାଇଜିନ୍। ଆମେମାନେ କେଉଁଭଳି ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ସୁସ୍ଥ ଏବଂ ରୋଗମୁକ୍ତ କରିପାରିବା। କ୍ଷୀରରେ calcium, protein, vitamin A, vitamin B, vitamin D ଆଉ ଇ, କେ ରହିଥାଏ। କ୍ଷୀର ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଲାଭଦାୟକ ହୋଇଥାଏ। କ୍ଷୀର ପିଇବା ଦ୍ୱାରା ଆମ ଶରୀରରେ କିଡନୀରେ ପଥର ହୋଇନଥାଏ ଏବଂ କ୍ଷୀରରେ ତୁଳସୀ ମିଶାଇ ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ସମ୍ଭାବନା ରହିନଥାଏ। ଖାଲି ପେଟରେ କ୍ଷୀର ପିଇବା ଦ୍ୱାରା ପାଚନ ଯନ୍ତ୍ର ଖରାପ ହୋଇ ଗ୍ୟାସ୍ ହୋଇଥାଏ। ଏଥିପାଇଁ ଆମେ କିଛି ଖାଇକି କିମ୍ବା ସନ୍ଧ୍ୟା କିମ୍ବା ରାତିରେ କ୍ଷୀର ପିଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଫଳରେ ପଟାସିୟମର ମାତ୍ରା ଅଧିକ ରହିଥାଏ। ଏଥିପାଇଁ କିଛିଟା ଫଳ ଅଛି, ଯଥା ସେଓ, ଅଙ୍ଗୁର, କଦଳୀ। ତାକୁ ଖାଇବା ଦ୍ୱାରା ସେଥିରେ ଅଧିକ ପରିମାଣରେ କ୍ୟାଲସିୟମ ଆଉ ପଟାସିୟମ ରହିଥାଏ। ଫଳରେ 80% ଜଳ ରହିଥାଏ। ଏଥିପାଇଁ ଆମେ ସବୁବେଳେ ଫଳ ଖାଇବା ଦ୍ୱାରା ଆମ ଶରୀରରେ ଜଳର କମି ଦେଖା ନଥାଏ। ପନିପରିବା ଖାଇବା ଦ୍ୱାରା
ମୁଁ କହୁଛି, ଆମେ ଯୋଉ ବିଜ୍ଞାନ ମେଳା ପ୍ରୋଜେକ୍ଟ, ତମେ ବର୍ତ୍ତମାନ କ୍ଷୀର କଥା କହିଲ, ଫଳ କଥା କହିଲ, ଏଇଟା ସମସ୍ତେ ଜାଣିଛନ୍ତି। ଆମ ଏ ସମାଜ ଉପରକୁ ଇଏ କିଛି ପ୍ରଭାବ ପକେଇବ, ଆଗକୁ ନବ? କ୍ଷୀର ଆମେ ଜାଣିଛେ ପ୍ରୋଟିନ ଦଉଛି, ଫଳମୂଳ ଖାଇବା ଦ୍ୱାରା ଆମ ଶରୀରରେ ଏନର୍ଜି ବଢିବ। ଆମ ଏ ଯୋଉ ପ୍ରୋଜେକ୍ଟ ଆମକୁ କିଛି ଆଗକୁ ନବା ପାଇଁ ଚାହିଁବ, ତା ବିଷୟରେ କିଛି ଏଥିରେ ଅଛି କି?
ଆମ ଶରୀର ପାଇଁ, ଶରୀର ମାନେ ପରିବେଶ ପାଇଁ ସୁସ୍ଥ ରଖିବା ପାଇଁ ଆମେ ସଫା ରଖିବା ଆବଶ୍ୟକ, କାରଣ ସଫା ନ ରଖିବା ଦ୍ୱାରା ମଶା ଜାତ ହୋଇଥାନ୍ତି। ମଶା ଜାତ ହେବା ଦ୍ୱାରା ଆମ
ଏଇଟା ତ ଆମେ ଆଗରୁ ବି ଜାଣିଛେ, ମଶା ଦ୍ୱାରା ଆମକୁ ମ୍ୟାଲେରିଆ ହଉଛି, ଟାଇଫଏଡ ହଉଛି। ଆମ ଏଇ ଯୋଉ ପ୍ରୋଜେକ୍ଟ ଦ୍ୱାରା ଆମେ ଆଗକୁ କିଛି ଯାଇପାରିବା, ସେମିତି କିଛି ଅଛି କି?
ନା।
ତମ ନାଁ କଣ?
ନା ଜ୍ୟୋତିର୍ମୟୀ ବେହେରା।
କୋଉ ସ୍କୁଲରୁ ଆସ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସରିଫପୁର।
ଏ ପ୍ରୋଜେକ୍ଟ ନାଁ କଣ?
Sustainable e waste management.
ଏ ପ୍ରୋଜେକ୍ଟ ଦ୍ୱାରା ଆମ ଏ ବିଜ୍ଞାନ ସମାଜରେ ଲୋକମାନଙ୍କୁ ଏହା ଆଗକୁ ନବାକୁ ସାହାଯ୍ୟ କରିବ କି?
Yes sir. ଏସବୁ ଇଲେକ୍ଟ୍ରୋନିକ ୱେଷ୍ଟ, ଏସବୁ ୱେଷ୍ଟ ହେଇଯାଇଛି। ଏଟା ଏକ୍ଜାମ୍ପଲ୍ସ। ଏଇଟା ୱେଷ୍ଟ ହେଇସାରିଲା ପରେ ତାକୁ ଆମେ କଲେକ୍ଟ କଲା। କଲେକ୍ଟ କରିସାରିଲା ପରେ ତାକୁ ସେଭ୍ ଆଣ୍ଡ ଷ୍ଟୋର କରିବା। ସେଭ୍ ଷ୍ଟୋର କରିସାରିଲା ପରେ ତା ସେପାରେଟ ହବ, ଅଟୋମେଟେଡ ସେପାରେସନ ଆଉ ମ୍ୟାଟେରିଆଲ ରିକଭର ହେଇକି ଆ ଭିତରୁ ଯୋଉ ସବୁ ମେଟାଲ, ନନ୍ ମେଟାଲ ବାହାରିବ, ଏଠି ସବୁ ଅଲଗା ହେଇଯିବ। ଏଇ ଦିଟା ପ୍ରୋସେସରେ ଅଲଗା ହେଇସାରିଲା ପରେ ତାକୁ ଏମିତି ଟ୍ରାନ୍ସପୋର୍ଟ ହେଇ ହେଇକି ତାକୁ ଷ୍ଟୋର ଆଣ୍ଡ ଟ୍ରାନ୍ସପୋର୍ଟ ଏଇଠି ପୁରା ଫାଇନାଲ ହେଇଯିବ। ଫାଇନାଲ ସେଇଥିରୁ ଯୋଉ ସବୁ ବାହାରିବ, ଯୋଉ ସବୁ ଚୁନା ବାହାରିବ, ତାକୁ ଆମେ ଆଉଥରେ ରିସାଇକେଲ କରିକି ୟୁଜ କରିପାରିବା। ଯୋଉ ସବୁ ଏବେ ମୋବାଇଲ ବ୍ୟବହାର କରୁଛେ, ସେଟା କିଛି ଦିନ ପରେ ଖରାପ ହେଇଯିବ। ଖରାପ ହେଇସାରିଲା ପରେ
ଏ ରିସାଇକ୍ଲିଂ ତ ଆମର ଚାଲିଛି ଅଲରେଡି। ତମର କିଛି ନୂଆ ଅଛି କି ରିସାଇକ୍ଲିଂ ଛାଡିକି?
ଇଲେକ୍ଟ୍ରୋନିକ ରିସାଇକେଲ।
ହଁ, ଅଛି ଆମର।
ସେଇ ସବୁ ଜିନିଷକୁ ଆମେ ସେଇ
ମୋ କହିବା କଥା, ଏ ଯୋଉ ରିସାଇକ୍ଲିଂ କି ଛାଡିକି ତମର ଇଏ ଆଉ କିଛି ନୂଆ ଅଛି କି?
ନୂଆ।
ତମ ନାଁ କଣ?
ଅଂଶୁମାନ ଶତପଥୀ।
କୋଉ ସ୍କୁଲରୁ?
ମଧୁସୂଦନ ବିଦ୍ୟାପୀଠ, ଗଙ୍ଗାନାରାୟଣପୁର।
ତମ ପ୍ରୋଜେକ୍ଟ ନାଁ କଣ?
Automatic street light.
ଏ ପ୍ରୋଜେକ୍ଟ ଆମ ବିଜ୍ଞାନ ସମାଜରେ ମଣିଷ ମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ, କାରଣ ଏହାର ବିଭିନ୍ନ ପ୍ରକାର ଉପାଦାନ ଅଛି, ଯାହା ଫଳରେ ଆମେ ଅଧିକରୁ ଅଧିକ ପରିମାଣରେ ମୁଖ୍ୟ ମାନେ ଏହାର ଉଦ୍ଦେଶ୍ୟ, ଏଇ ଯୋଉ ଅଟୋମେଟିକ ଷ୍ଟ୍ରିଟ୍ ଲାଇଟ୍, ଏଇ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ ନା ଯୋଉ ଦିନ ବେଳା ଆମ ଚାରିପାଖରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି, ଯୋଉ ଦିନ ବେଳା ଯୋଉ ଶକ୍ତି ଅପଚୟ ହଉଛି, ସେଇଟାକୁ ଯେପରି ଭାବରେ ଅଳ୍ପରୁ ଅଳ୍ପ ମାନେ କମେଇ ପାରିବା, ତାହା ଉପରେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ତାହା। ମୁଁ ପ୍ରଥମେ ପ୍ରାକ୍ଟିକାଲରେ ଦେଖେଇବି ନା କଣ ଏଇଟା। ଏଇଟା ହଉଛି ଏଲଡିଆର। ଏ ଏଲଡିଆର ସେନ୍ସର ଗୋଟେ। ଏ ସେନ୍ସର ମାନେ ଏଲଡିଆର ଫୁଲ ଫର୍ମ ହଉଛି ଲାଇଟ୍ ଡିପେଣ୍ଡାଣ୍ଟ ରେଜିଷ୍ଟର ହେଲା। ଏଇ ଯୋଉ ରେଜିଷ୍ଟର ଉପରେ ବା ଏଲଡିଆର କହିଲେ ଚଳିବ। ଯଦି ଆମେ ସନ୍ଧ୍ୟା ସମୟରେ ଯେତେବେଳେ ଧୀରେ ଧୀରେ କଣ ସନ୍ଧ୍ୟା ହେଇ ଆସୁଥିବ, ସେତେବେଳେ କଣ ହବ ନା ସେଇ ଏଲଡିଆର ଉପରେ ଯେତେବେଳେ ବା ସେନ୍ସର ଉପରେ ଯେତେବେଳେ ସୂର୍ଯ୍ୟାଲୋକ କମ ହେଇ ଆସିଥିବ, ସେତେବେଳେ କଣ ନା ତା ମଧ୍ୟ ଦେଇ ଇଲେକ୍ଟ୍ରନ ପ୍ରବାହ ହୋଇ କଣ ନା ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ମାନଙ୍କରେ ଆସିବ। ମୁଁ ପ୍ରାକ୍ଟିକାଲ କରି ଦେଖନ୍ତୁ, ଏଇଟା ଦିନ ସମୟ ଭଲରେ ଦେଖାଯିବନି ଚଳେ, କିନ୍ତୁ ଭଲରେ ଦେଖିବାକୁ ଗଲେ ବର୍ତ୍ତମାନ ଜଳୁନାହିଁ, କିନ୍ତୁ ଟିକେ ଧୀରେ କରି ଦେଖିଲେ, ଭଲ କରି ନିରୀକ୍ଷଣ କରି ଦେଖିଲେ ବର୍ତ୍ତମାନ ଲାଇଟ୍ ଗୁଡିକ ଜଳିବାକୁ ଆରମ୍ଭ କରିଥିବ ହେଲା। ଏହାର କଣ ମାନେ ଏହାର ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ଲାଗିଛି ଉକ୍ତ ପ୍ରୋଜେକ୍ଟ ତିଆରି କରିବାରେ। ପ୍ରଥମେ କଣ ନା ଗୋଟେ 9 ଭୋଲ୍ଟର ଗୋଟେ HW battery. କଣ 9 ଭୋଲ୍ଟର HW battery ନା ଏଇଟାକୁ ଏଇ ଯୋଉ HW battery ତାର ନିର୍ଦ୍ଦେଶ କିଏ ଦିଏ ନା ଏଇ ଏଲଡିଆର। ଏଇ ଏଲଡିଆର ଯୋଉ ନିର୍ଦ୍ଦେଶ ଦିଏ, ଲାଇଟ୍ ଡିପେଣ୍ଡାଣ୍ଟ, ଅର୍ଥାତ କଣ ତାହା ଲାଇଟ୍ ଉପରେ ନିର୍ଭରଶୀଳ। ଲାଇଟ୍ ଉପରେ ନିର୍ଭରଶୀଳ ହେଇଥିବାରୁ ଯେତେବେଳେ ରାତି ହୋଇଯାଏ ତାହା ଆପେ ଆପେ।
ମତେ ଗୋଟେ କ୍ୱେଶ୍ଚିନ୍ ଇଏ କରନ୍ତୁ ଆଗ। ବର୍ତ୍ତମାନ ଏଇନା ସୋଲାର ସିଷ୍ଟମରେ ଦେଇ ସାରିଲଣି, ଆପଣଙ୍କର ଇଏ ବ୍ୟାଟେରୀ ଆଉ ଏଲଡିଆର ଇଏ କିଛି ପ୍ରଭାବ ପକେଇବ କି?
ସୋଲାର ସିଷ୍ଟମ ଟା କଣ ଆମେ ଏଇଟା ମାନେ ଆମେ ଏଇଟା ଗୋଟେ କଣ
ସୋଲାର ସିଷ୍ଟମ କଣ ହଉଛି, ପୁରା ଲାଇଟ୍ ସହିତ କନେକ୍ସନ ରହିଯାଉଛି, ସିଏ ଅଟୋମେଟିକ ଲାଇଟିଂ ଦଉଛି। ଆପଣ ଯୋଉ ଏତେ ପ୍ରୋଜେକ୍ଟ ଇଏ କରୁଛନ୍ତି, ୟାର ବି ଡିମେରିଟ ଅଛି।
ଡିମେରିଟ ନିଶ୍ଚିତ।
ଫ୍ୟୁଚରରେ ନିଶ୍ଚିନ୍ତ ଏହା ଖରାପ ହବ, ୟା ପାଇଁ ପୁଣି ଇଏ ହେବ।
ନିଶ୍ଚିନ୍ତ ଭାବରେ।
ତାହେଲେ ଏ ସମାଜକୁ ଆମକୁ କେମିତି ଆଗକୁ ନବ? ଆମର ଯୋଉଟା ସୋଲାର ସିଷ୍ଟମ ଅଛି ଅଲରେଡି ବର୍ତ୍ତମାନ ବି ସରକାର ଦ୍ଵାରା ଗାଁ ଗହଳିରେ ଲାଗି ସାରିଲାଣି ସୋଲାର ଲାଇଟ୍। ବର୍ତ୍ତମାନ ଏ ସିଷ୍ଟମ ଆପଣଙ୍କୁ ଲାଗୁଛି କି ତାଠୁ ଏ ଉନ୍ନତ ମାନର?
ନା, ସୋଲାର ସିଷ୍ଟମ ଟା ଏଇନା ବର୍ତ୍ତମାନ ସମୟରେ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ, କିନ୍ତୁ ସୋଲାର ସିଷ୍ଟମ ରେ କଣ ନା ତାର ଦାମ ଟା ଅଧିକ ଯୋଉ ଆମ
ଦାମ ଅଧିକ ହେଲେ ଆମେ ଅଧିକା ଇଏ ପାଇଁ ଏନଭାରମେଣ୍ଟକୁ ଆଗକୁ ନେବା ପାଇଁ ସୋଲାର ସିଷ୍ଟମ କଲେ ନା। ଆଉ ଆପଣ ଯଦି ଇଏ ସିଷ୍ଟମ ରଖିବେ, ୟା ପାଇଁ ଆମକୁ ଲୋକକୁ ରଖିବା ପାଇଁ ପଡିବ, ପୁଣି ସେଇଟା ତ ଡିମେରିଟ ହେଇଯିବ ନା।
ଜମା ଲୋକ ରହିବେନି।
ସୋଲାର ଠାରୁ ଏହା ମୋର ଶେଷ କ୍ୱେଶ୍ଚିନ୍, ସୋଲାର ଠାରୁ ଏହା ଉନ୍ନତ ମାନର ହେବ କି?
ନା, ସୋଲାର ଠାରୁ ହେଇପାରିବ ନା।
ତମ ନାଁ କଣ?
ମୋ ନାଁ ଆଦିତ୍ୟ ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢୁଛି।
ସ୍କୁଲ ନାଁ କଣ?
ଶ୍ରୀ ଜଗନ୍ନାଥ ନୋଡାଲ ଉପ୍ରା ବିଦ୍ୟାଳୟ।
ତମ ଏ ପ୍ରୋଜେକ୍ଟ ନାଁ କଣ?
Smart agriculture.
ଇଏ ପ୍ରୋଜେକ୍ଟ ତମର ବିଜ୍ଞାନ ସମାଜରେ ଆମ ଲୋକମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ସାହାଯ୍ୟ କରିପାରିବ। ଏଇଟା ହଉଛି ସୋଲାର ୱାଟର ପମ୍ପ। ଏଇଟା ଯୋଉ ସୋଲାର ସୂର୍ଯ୍ୟ କିରଣଟା ଆ ଉପରେ ପଡିଲେ ଏଇଟା କଣ କରିବ, ଏଇ ଯୋଉ ମଟରକୁ ଚଲେଇବ। ତ ଇଏ ମଟର ଯୋଉ ଏଇଟା ଯୋଉ ଆପଣ ଦେଖିପାରୁଛନ୍ତି, ଏଇଟା ଯୋଉ ବର୍ଷା ପାଣିକୁ ସଞ୍ଚୟ କରିବ। ତ ଇଏ ଯୋଉ ପାଇପ୍ ଯାଇଛି, ଏଇଟା ଯୋଉ ତଳ ଟାଙ୍କିଟାରେ ପାଣି ରଖିବ। ତ ଏଇ ଯୋଉ ପାଇପ୍ ଯାଇଛି ବିଲକୁ, ଏଇଟା କୃଷି କଣ କରିପାରିବ, ତାର ମାନେ କ୍ଷେତରେ ପାଣି ଦେଇପାରିବ। ଏଇଟା ହଉଛି ପାଳଭୂତ। ପାଳଭୂତ ମାନେ ସ୍କେରିକ୍ରୋ ଇଂଲିଶରେ କୁହନ୍ତି। ଏଇଟା କଣ ମାନେ ପଶୁ ମାନେ ଯୋଉ ପକ୍ଷୀ ସବୁ ଅଛନ୍ତି, ଏଇଟା ସେମାନଙ୍କୁ ମାନେ ଆସିବାକୁ ଦବନି ବିଲରେ। ଏଇଟା ହଉଛି ମାଟି ମାପ ଯନ୍ତ୍ର, ମାନେ ଏଇଟା ସତ ସତିଆଟା। ତ ଏଇଟା ଏଥିରେ ଜଣା ପଡିବ ଯେ ମାନେ ମାଟିର କେମିତି ଉର୍ଦ୍ରତା ଅଛି କି ଯାହା ଅଛି, ଏଇଟା ତାର ମାନେ ଦେଖେଇବ। ତ ସେଇ ଅନୁସାରେ ଆମେ
ଗୋଟେ ପ୍ରୋଜେକ୍ଟ ନେଇଛନ୍ତି, ଏଥିରେ କଣ ମପାଯିବ ଆପଣ ସଠିକ ଭାବରେ କହୁନାହାନ୍ତି। ତା ପୁଣି ଯୋଉମାନେ ଶିଖିବେ, ମାନେ ଯୋଉ କୃଷକ ମାନେ ଯୋଉମାନେ କୃଷି କରିବା ପାଇଁ ଚାହୁଁଛନ୍ତି, ସେମାନେ ପୁଣି କଣ ଏଥିରୁ ବୁଝିବେ?
ମାନେ ଏଥିରେ ଯୋଉ ମାପ ଯନ୍ତ୍ର ଏଇଟା ଯୋଉ ହଉଛି, ଏଇଟା ମାନେ ମାଟି ମାପ ଯନ୍ତ୍ର ଯୋଉଟା ଅଛି, ଏଇଟା ସବୁ ଉର୍ଦ୍ରତା ଦେଖେଇବ ନା ମାଟିର। ତ ଏଇଟା ଜଣା ପଡିବ ଯେ କୋଉଟା କୋଉ ସାର ପକେଇଲେ ମାଟିର ମାନେ ଉର୍ଦ୍ରତା ମାନେ ବଢିବ।
ତାମାନେ ଆପଣ କହୁଛନ୍ତି ଯେ ଆମର ଯୋଉ ସାର ପକେଇକି ଫସଲ ଅମଳ କଲେ ତା ଦ୍ଵାରା ଯୋଉ କୀଟନାଶକ ଠୁ ରକ୍ଷା ପାଇବା, କିନ୍ତୁ ଆମ ଶରୀର ପାଇଁ ତ କ୍ଷତିକାରକ ହବ ନା?
ସାର ପଡିବା ଦ୍ୱାରା?
ମାନେ ସେ ସାର ନୁହଁ, ମାନେ ଖତ, କମ୍ପୋଷ୍ଟ ଏମିତି ସବୁ ପକେଇଲେ ଯେମିତି ପନିପରିବା ସବୁ। ଏଇଟା ହଉଛି ପଲି ହାଉସ, ମାନେ ଯୋଉ ଆମର କୃଷି ମାନେ ଯୋଉ ପଲି ହାଉସ ଭିତରେ ଯୋଉ ସବୁ ମାନେ ପନିପରିବା ସବୁ ଲଗଉଛନ୍ତି, ସେଇଟା ମାନେ ବର୍ଷା ଦିନେ ଯୋଉ ବହୁତ ଜୋରେ ବର୍ଷା ହଉଛି ଆଉ ଘଡଘଡି ହଉଛି, ତ ତା ଯୋଗୁରୁ ଇଏ କଣ ପଲି ହାଉସ ଭିତରେ ଯୋଉ ପନିପରିବା ସବୁ ଅଛି, ସେ ସବୁ କଣ ମାନେ ଚେର ଦ୍ଵାରା ବାହାରି ଯାଉଛି। ତ ଏଇଟା କଣ ବର୍ଷାଠୁ ପ୍ରୋଟେକ୍ଟ କରିବା ଆଉ କୃଷି ତା ଅନୁସାରେ ଏଥିରେ ପାଣି ଦେଇପାରିବ। ଆଉ ଏଗୁରା ହଉଛି ଗାଈ ଗୁହାଳ। ଏଇଟା ହଉଛି ଯୋଉ ଫ୍ୟାନ, ମାନେ ଗ୍ରୀଷ୍ମ ଦିନେ ଯୋଉ ପନିପରିବା ସବୁ ଅଧା ସବୁ ମାନେ ମଉଳି ଯାଉଛି, ଏଗୁରା ତା ଭିତରେ ଟେମ୍ପରେଚର ଟା, ତାପମାତ୍ରା ଟା ଭଲ ଭାବେ ରଖିପାରିବ।
ତମ ନାଁ କଣ?
ପ୍ରୀତମ କୁମାର ପରିଡ଼ା।
କୋଉ ସ୍କୁଲରୁ ଆସିଛ?
ପାଟଳ ନୋଡାଲ ହାଇସ୍କୁଲ।
ତମ ପ୍ରୋଜେକ୍ଟ ନାଁ କଣ?
ପ୍ରୋଜେକ୍ଟ ନାମ ଅଛି ସୋଲାର ସ୍ମାର୍ଟ ଟ୍ୟୁବୱେଲ।
ଇଏ ଆମ ପରିବେଶ, ଏ ସମାଜକୁ, ବିଜ୍ଞାନ ସମାଜରେ ଏହା ଆଗକୁ ନବାକୁ ମଣିଷ ମାନଙ୍କୁ ସାହାଯ୍ୟ କରିବ କି?
ଆଜ୍ଞା, ସାହାଯ୍ୟ କରିବ।
ଯଦି କରିବ ବୁଝାନ୍ତୁ।
ସାହାଯ୍ୟ କରିବ। ଏଠି ଦେଖନ୍ତୁ, ଆମର ଟ୍ୟୁବୱେଲ ମୋଡ଼ିବାକୁ ପଡୁଛି, ଲୋକମାନେ ଅଧିକ କଷ୍ଟ କରିବା ଚାହୁଁଛନ୍ତି, ସେଥିପାଇଁ ଆମର ଏଠି ହାତ ଥୋଇଲେ ହିଁ ଟ୍ୟୁବୱେଲ ପାଣି ବାହାରିବ। ସେନ୍ସର ବ୍ୟବସ୍ଥା ରହିଛି।
ଆପଣଙ୍କର ହାତ ଭିତରେ ଥୋଇଲେ ଯାଇକି ପାଣି ବାହାରିବ ନା ଟଚ୍ କରି ଖାଲି ହାତଟା ଏମିତି ଲଗେଇ?
ଆଜ୍ଞା, କେବଳ ଟଚ୍ କରି ହାତ ରଖିବେ, ଆପଣଙ୍କର ପାଣି ବାହାରିବ।
ଟଚ୍ କରିକି ମତେ ରଖିବା ପାଇଁ, ହାତ ରଖିବା ପାଇଁ ପଡିବ ନା ଏମିତି?
ରଖିବାକୁ ପଡିବ।
ତାହେଲେ ଏ ବିଜ୍ଞାନ ସମାଜରେ ଆମକୁ କିଛି ଆଗକୁ ନବନି। ମୋ ଘରେ ମୁଁ ମଟର ଲଗେଇ ଦେଇ ସୁଇଚ ମାରିକି ବି ଆସିଲେ।
ସାର୍, ସେଠି ବିଦ୍ୟୁତ ଶକ୍ତିରେ ବ୍ୟୟ ହେଉଛି, ଏଠି ସୌର ଶକ୍ତିରେ ଚାଲିବ ସୋଲାର ସିଷ୍ଟମରେ, ଯେହେତୁ ବିଦ୍ୟୁତ ଶକ୍ତି ବଞ୍ଚିବ, ଖର୍ଚ୍ଚ ସଂରକ୍ଷଣ ହେବ।
ଠିକ ଅଛି। ହଁ, ତାପରେ? ଠିକ ଅଛି।
ତାପରେ ଏଠି ଲୋକମାନେ ଯୋଉ ଜଳକୁ ବ୍ୟବହାର କରି ନଷ୍ଟ କରିଦଉଛନ୍ତି, ଜଳ ସେଠି ନଷ୍ଟ ହେଇଯାଉଛି। ଏଠି ଡ୍ରେନ୍ ସିଷ୍ଟମ ଆଗରେ ଗ୍ରାଭେଲ ରହିବ, ସେଥିପାଇଁ ଜଳଟି ତଳୁ ଭୂତଳ ଜଳ ମଧ୍ୟ ରିଷ୍ଟୋର ହେଇଯାଇପାରିବ।
ଆପଣ ଲାଗୁଛି ଆମ ଏରିଆରେ ଜଳର ପରିମାଣ କମ ରହୁଛି?
ସାର୍, ଜଳର ପରିମାଣ କମ ରହୁଛି ଲୋକ ପାନୀୟ ଜଳ
ତାହେଲେ ଏ ବିଜ୍ଞାନ ସମାଜରେ ଆମକୁ କେମିତି ଆଗକୁ ନବ? କାହିଁକି ନା ଜଳ ଆମ ଏପଟେ ସଫିସିଏଣ୍ଟ ଅଛି, ସଂରକ୍ଷଣ କରିବା ପାଇଁ କିଛି
ସାର୍, ଯେ ଯୋଉ ଅଧିକ ଅପବ୍ୟବହାର କରୁଛନ୍ତି ଜଳ, ପାନୀୟ ଜଳର ସମସ୍ୟା ଦେଖାଯାଇପାରେ। ବନ୍ୟା ସମୟରେ ମଧ୍ୟ ଯୋଉ ଲୁଣି ପାଣି ଆମର ପଶି ଯାଉଛି, ଟ୍ୟୁବୱେଲ ବୁଡି ଯାଉଛି, ଦୂଷିତ ଜଳ ପଶି ଯାଉଛି। ଦୂଷିତ ଜଳ ପଶିବା ଦ୍ୱାରା ସେତେବେଳେ ପାନୀୟ ଜଳର ସମସ୍ୟା ହେଉଛି। ଟ୍ୟୁବୱେଲଟି ଅଧିକ ହାଇଟରେ ରହିବାରୁ ଏଠି ଦୂଷିତ ଜଳ ପଶିବ ନାହିଁ। ସେଇ ସମୟରେ ଆମର ଟାଙ୍କିରେ ମଧ୍ୟ ପାଣି ଅଛି, ସେଇ ପାଣିକୁ ଆମେ ବ୍ୟବହାର କରିପାରିବା।
ଏଟା ତ ପ୍ରତି ଘରରେ ଏମାନେ ଇଏ ରଖୁଛନ୍ତି, ସେନ୍ସର ସିଷ୍ଟମ ରଖୁଛନ୍ତି, ନହେଲେ ମଟର ସିଷ୍ଟମ ରଖୁଛନ୍ତି, ଟାଙ୍କି ରଖୁଛନ୍ତି। ଆମ ପରିବେଶକୁ, ଏ ସମାଜକୁ, ବିଜ୍ଞାନ ସମାଜରେ ଇଏ ମଣିଷକୁ ଆଗକୁ କେମିତି ନବ?
ଜଳ ଅପବ୍ୟବହାର ନ କରି ଜଳର ସଂରକ୍ଷଣ ହେବ।
ଜଳ ସଫିସିଏଣ୍ଟ ଅଛି ବୋଲି ଆମ ଏପଟେ ତାକୁ ଇଏ କରୁଛନ୍ତି। ଯୋଉମାନେ ବାହାରେ ରହୁଛନ୍ତି ସେମାନେ ତ କେବେ ଅପବ୍ୟବହାର କରୁନାହାନ୍ତି।
ସାର୍, ଅପବ୍ୟବହାର ଏପଟେ ଆମର ଅପବ୍ୟବହାର କରୁ ପାନୀୟ ଜଳର କମି ଯାଉଛି ଏପଟେ।
ନା, କୋଉଠି ଆପଣଙ୍କ ବ୍ଲକରେ ଅବିକା ଅସ୍ତରଙ୍ଗ ବ୍ଲକ ଭିତରେ ପାଣିର ପରିମାଣ କମିଛି ବୋଲି ଆପଣଙ୍କୁ ଲାଗେ?
ଏବେ କମିନି, ଭବିଷ୍ୟତରେ କମି ଯାଇପାରେ।
ଭବିଷ୍ୟତ କେବେ କମିବ ଆପଣଙ୍କୁ ଲାଗୁଛି କଣ?
ଆଉ କିଛି ବର୍ଷ ପରେ କମି ଯାଇପାରେ ପାନୀୟ ଜଳ ଯେପରି।
ବର୍ତ୍ତମାନ ଏ ପ୍ରୋଜେକ୍ଟ ଆମ ସମାଜକୁ ଆଗକୁ ନେଇପାରିବ ବର୍ତ୍ତମାନ?
ବର୍ତ୍ତମାନ ଆଉ 2ରୁ 3 ବର୍ଷ ଭିତରେ ଆଗକୁ ନେଇପାରେ।
କେ କନଫିଡେନ୍ସରେ କେମିତି କହୁଛନ୍ତି ଆପଣ ନେଇପାରିବ?
ସାର୍, ଲୋକମାନେ ଯେପରି ପାନୀୟ ଜଳର ଅପବ୍ୟବହାର କରୁଛନ୍ତି ଜଳ।
ଅବିକା ବର୍ତ୍ତମାନ ଯେତିକି ଜନସଂଖ୍ୟା ଅଛି ଆମ ଏରିଆ, ଆମ ଅଞ୍ଚଳରେ, ସେ କଣ 2 ବର୍ଷ ପରେ ଏତେ ବଢିଯିବ ଯେ ଜଳ ସଂଖ୍ୟା କମି?
ଲୋକମାନେ ଅଧିକ ଜଳର ଅପବ୍ୟବହାର କରୁଛନ୍ତି।
ତମ ନାଁ କଣ?
ବିଭୁ ପ୍ରକାଶ ଲେଙ୍କା।
କୋଉ ସ୍କୁଲରୁ ଆସିଛ?
Astara high school.
ତମ ପ୍ରୋଜେକ୍ଟ ନାଁ କଣ?
ଡୋର ଆଲାରାମ ବା ସିକ୍ୟୁରିଟି ଡୋର।
ଇଏ ସିକ୍ୟୁରିଟି ଡୋର ଆମ ସମାଜ ପାଇଁ, ଆମ ପରିବେଶ ପାଇଁ ଏହା ଆଗକୁ ନବାରେ ସାହାଯ୍ୟ କରିବ କି?
ଆଜ୍ଞା।
ଯଦି କରିବ ତାହେଲେ ଡୋର ସିଷ୍ଟମ, ସିକ୍ୟୁରିଟି ସିଷ୍ଟମ ବୁଝାଅ।
ଆମେ ରାତିରେ ଶୋଇଲା ପରେ ଏଠି ରାତିରେ ଚୋର ଆସିକି କବାଟ କିମ୍ବା ଝରକା ଭାଙ୍ଗି ଆମଠୁ ଛୁରୀ ଦେଖିକି ଟଙ୍କା ପଇସା, ସୁନା ଗହଣା ସବୁ ଲୁଟି ନେଇଯାଉଛନ୍ତି, ଯାହାଫଳରେ ଆମେ ସେଠି ଅସହାୟ କିମ୍ବା ଦୁର୍ବଳ ହେଇପଡୁଛୁ। ଆମେ ସେଠି କିଛି କରିପାରୁନାହୁଁ। ଏହି ସିଷ୍ଟମ କରିବା କାରଣ ହେଉଛି, ରାତିରେ ଚୋରଟି ଆସିବା ପରେ ଡୋର ଯେତେବେଳେ ଖୋଲିବ, ସେତେବେଳେ ଏହି ସାଇରନଟି ବାଜିବ, ଯାହାଫଳରେ ଆମେ ଜାଣିପାରିବା ଯେ ଚୋରଟି ପଶିଯାଉଛି ଓ ସିଏ ବି ମଧ୍ୟ ଡରି ଯାଇପାରେ, ଡରିକି ପଳେଇ ଯାଇପାରେ।
ଆପଣ ପ୍ରୋଜେକ୍ଟ ଏତିକି?
ଆଜ୍ଞା।
ଚୋର ଆସୁଛି କି ଆପଣଙ୍କ ବନ୍ଧୁବାନ୍ଧବ ଆସୁଛନ୍ତି, ଆପଣ କେମିତି ଜାଣିବେ?
ଏ ଗୋଟେ ସେନ୍ସର ଗୋଟେ ଆଇଥିବ, ଯାହା ସେ ଯାହା ମୁହଁକୁ ଡିଟେକ୍ଟ କରିକି ଆମକୁ ବତେଇବ।
ସପୋଜ ଆପଣଙ୍କର ପରିବାରରେ ଜଣେ ବିଦେଶରେ ଅଛି, ଦୁବାଇରେ ଅଛି, 3 ବର୍ଷ ହେଲା ଆସିନି। ଆପଣ 6 ମାସ ହେଲା ସିକ୍ୟୁରିଟି ଡୋର ସିଷ୍ଟମ କରିଛନ୍ତି, ରାତିରେ ଆସିଲା ସିଏ, ଆପଣ କଣ କରିବେ?
ରାତିରେ ଆସି ଜାଣି ସେ ଫୋନ କରିକି ଆସିପାରନ୍ତି।
ଆପଣ ତାଙ୍କ ନମ୍ବର ନାହିଁ?
ତାଙ୍କ ନମ୍ବର ସେ ଆସି କବାଟ ଖୋଲିବ, ଆମେ ଜାଣିପାରିବା।
କେମିତି ଜାଣିବେ? ଆପଣ ତ କହୁଛନ୍ତି ନା ଫେସ୍ ଡିଟେକ୍ସନ।
ସେଠି ଆମକୁ ଦେଖିବ, ଏପଟେ ଦେଖିବ କିଏ ଆସିଅଛି, ଯାହାଫଳରେ ଆମେ ଜାଣିପାରିବା ଯେ ଆମ
କେମିତି ଆପଣ ଦେଖିବେ ଫେସ୍ ଡିଟେକ୍ସନ?
ସେଠି ଗୋଟେ ସେନ୍ସର ଅଟୋମେଟିକ ଲାଗିଥିବ।
ତମେ ସେନ୍ସର ସିଷ୍ଟମ ଅଲରେଡି କରିଦେଇଛ, ତମ ସମ୍ପର୍କୀୟ ବନ୍ଧୁବାନ୍ଧବ ତାଙ୍କ ସହିତ ସମ୍ପର୍କୀୟ କରିଦେଇଛ। ଜଣେ ବାହାରୁ ଆସିଛି, ଆପଣ କେମିତି ଜାଣିବେ?
ସେନ୍ସରଟି ଡିଟେକ୍ଟ କରି ଆମକୁ ବତେଇବ।
ମୁଁ ବୁଝିଲି, ତମ ସେନ୍ସର ଡିଟେକ୍ଟ କରିବ। ଏଟା କଣ ପ୍ରତ୍ୟେକ ଚୋର ସିଷ୍ଟମ ଇଏ ସମସ୍ତଙ୍କୁ ଡିଟେକ୍ଟ ଫେସ୍ ତାଙ୍କର ଇଏ କରିଦେଇଛି? ତମେ କେବଳ ଯୋଉ ଫେସ୍ ଟା ତାଙ୍କର ରଖିଛ, ସପୋଜ ମତେ ତମେ ସେ ଫେସ୍ ଡିଟେକ୍ସନରେ ରଖିଛ, ସେଇଟା ତାର ଆସିବ ନା?
ଆଜ୍ଞା।
ତାହେଲେ ସେ ବନ୍ଧୁବାନ୍ଧବ ଯିଏ ଯାହାର ଆପଣ ରଖିନଥିବେ, ସେ କେମିତି ଜାଣିବେ ଆପଣ?
ଆଲାର୍ମଟି ବାଜିବ, ଆମେ ଯେ କବାଟ ଖୋଲି ଦେଖିବା।
ସେତେବେଳେ ଯଦି ଚୋର ଆସି ଯାଇଥାଇପାରେ।
ଦେଖିବା, ନହେଲେ କବାଟ ଯେ ଯୋଉ ଗୋଟେ ଛୋଟ ଛୋଟ ଯୋଉ ଲାଗିଥାଏ କଣା ଭଳିଆ କଣ ଗୋଟେ କାଚ ଯୋଉ ଲାଗିଥାଏ ବାହାର।
କଣ? ନା, ତମେ ସିକ୍ୟୁରିଟି ଡୋର କରିବ, ପୁଣି କଣା ସିଷ୍ଟମ କରିବ, ତାହେଲେ ଲୋକ ତ ଆଉ ଏ ସିକ୍ୟୁରିଟି ଡୋର ସିଷ୍ଟମ ରଖିବେନି।
ସେମିତି ହେଲେ
ଆଁ?
ସେମିତି ହେଲେ
ହବନି। ତମ ନାଁ କଣ?
ସୁଭାଷ ଚନ୍ଦ୍ର ପାତ୍ର।
କୋଉ ସ୍କୁଲ?
ଅସ୍ତରଙ୍ଗ ହାଇସ୍କୁଲ।
ତମ ପ୍ରୋଜେକ୍ଟ ନାଁ କଣ?
Water alarm indicator.
ଏ ୱାଟର ଆଲାରାମ ଇଣ୍ଡିକେଟର ଏହା ଆମ ପରିବେଶ, ଆମ ସମାଜକୁ ଆଗକୁ ନବାକୁ ହେଲ୍ପ କରିବ କି?
ଜଳ ସଂରକ୍ଷଣ କରିବ, ଜଳ ନଷ୍ଟ ହେବାକୁ ଦେବନି। ଜଳ ସଂରକ୍ଷଣ କରିବ, ଜଳ ନଷ୍ଟ ହେବାକୁ ଦେବନି।
ନା, ଆମ ଗାଁ ଗହଳିରେ ଜଳର କିଛି ଅଭାବ ନାହିଁ। ଅଭାବ ଅଛି କି ଆପଣଙ୍କୁ ଲାଗୁଛି ଜଳର ଅଭାବ ଅଛି କି ଆମ ଗାଁ ଗହଳି ପାଇଁ?
ଏପଟ ଅଞ୍ଚଳରେ ନଥିଲେ ପାହାଡ ଅଞ୍ଚଳରେ ତ ଅଭାବ ଅଛି ଗାଁରେ। ଏପଟ ଅଞ୍ଚଳରେ ନଥିଲେ ପାହାଡ ଅଞ୍ଚଳରେ ତ ଅଭାବ ଅଛି।
କଣ କେମିତି ସାହାଯ୍ୟ କରିବ?
ଏଥିରେ ଗୋଟେ ଟାଙ୍କି, ଏ ଟାଙ୍କିରେ ଯେତେବେଳେ ପାଣି ଆମେ ଢାଳିବା, ପାଣି ଢାଳିଲେ ଆମେ ଜାଣିପାରିବା ଯେ କେତେ ଲେବଲ ଯାଏ ଟାଙ୍କିରେ ପାଣି ଅଛି। ଆଉ ହେଲା କି ଫୁଲ ହବାରେ କିଛି ସମୟ ଥବ, ଏ ବଜରଟି ବାଜିବ। ଫୁଲ ପୁରା ହେଇନି, ଫୁଲ କିଛି ଅଛି, ବଜରଟା ବାଜିଲା। ଯେତେବେଳେ ପାଣି ନଷ୍ଟ ହବ ନାହିଁ, ଆମେ ଜାଣିପାରିବା ଆଉ ବନ୍ଦ କରିପାରିବା।
ଏତିକି ଆପଣଙ୍କ ପ୍ରୋଜେକ୍ଟ। ବର୍ତ୍ତମାନ ତ ଗାଁ ଗହଳିରେ ଯୋଉ ସହରରେ ଆମେ କଣ କରୁଛେ, ଯୋଉ ଟାଙ୍କିର ଫୁଲ ହେଲା ପରେ ଗୋଟେ ପାଇପରେ ଡ୍ରପ୍ ଦଉଛି ପାଣି, ଯାହା ଆବାଜ ଭିତରେ ପିଲା ଜାଣି ଦଉଛନ୍ତି, ସାଙ୍ଗେ ସାଙ୍ଗେ ସୁଇଚ ବନ୍ଦ କରୁଛନ୍ତି। ମତେ ତ ଲାଗୁଛି ଆପଣଙ୍କ ପ୍ରୋଜେକ୍ଟ ଆମକୁ ସେମିତି କିଛି ବେନିଫିଟ ଦବନି। ଅଯଥା ଆମେ ଖର୍ଚ୍ଚ କରିବା, ଇଲେକ୍ଟ୍ରିକ ସିଷ୍ଟମ ଖର୍ଚ୍ଚ କରିକି ଏଥିରେ ଖର୍ଚ୍ଚାନ୍ତର ହବା।
ନାଇଁ।
ମୋ କଥା ଆପଣ ବୁଝୁଛନ୍ତି? ଆମ ଘର ଉପରେ ଟାଙ୍କି ଲାଗିଛି। ସେ ଟାଙ୍କି ଫୁଲ ହେଲା ପରେ ଗୋଟେ ପାଇପ୍ ଟା ଏପଟୁ ବାହାରକୁ ଆସିଛି। ସେ ପାଇପ୍ ଦ୍ଵାରା କଣ ହଉଛି, ଯେତେବେଳେ ଏ ଟାଙ୍କିଟା ଫୁଲ ହଉଛି, ସେ ପାଣିଟା ଟିକେ ବାହାରକୁ ପଡୁଛି। ମୁଁ ସେତେବେଳେ ଯାଇ ସୁଇଚ ଟା ବନ୍ଦ କରିଦଉଛି। ନଷ୍ଟ କେମିତି ହବ କୁହନ୍ତୁ? ମୁଁ ତ ବସିଲି ନା, ମୁଁ ଜାଣିଦେଲି ଏ ଟାଙ୍କି ମୋର।
ଟାଙ୍କି ପାଖରେ ଅଛି।
ଟାଙ୍କି ପାଖରେ ମୁଁ ବସିବି ନା। ମୁଁ ଯେତେବେଳେ ଟାଙ୍କିଟା ଚାଲୁ କଲି, 10 ମିନିଟ୍ ମତେ ଲାଗିବ ଫୁଲ। ମୋ କଥା ବୁଝୁଛନ୍ତି? ଟାଙ୍କି ଫୁଲ ହବାକୁ 10 ମିନିଟ୍ ଲାଗିବ। ଯେତେବେଳେ ମୁଁ ଜାଣିଲି ମୋର 5-6 ମିନିଟ୍ ହେଇଗଲେ, ମୋ ପାଣିଟା ଯେତେବେଳେ ଡ୍ରପ୍ ଦବ, ମୁଁ ବନ୍ଦ କଲି।
ଆପଣ ସେଇ ଡ୍ରପ୍ କୁ ଅନେଇ ବସିବେ କଣ? ଡ୍ରପ୍ ପଡିବ, ଆପଣ ବନ୍ଦ କରିବେ?
ହଁ।
କିଛି କାମ ନଥିବ।
ହଁ।
ସମୟ ନଷ୍ଟ ହବ ଆପଣଙ୍କ ନା ନାଇଁ?
ସମୟ କାହିଁ ନଷ୍ଟ ହବ? ମୋ ଜେଜେମା ଅଛି ଘରେ ବସିଥିବ, ମୁଁ କହିବି ସେଠି ଯେତେବେଳେ ପାଣି ଡ୍ରପ୍ ଆସିବ, ସୁଇଚ ଟା ଖାଲି ବନ୍ଦ କରିବୁ। ମୋ ଜେଜେମାର ତ ଏମିତି କିଛି କାମ ନାହିଁ ନା।
ଜେଜେମାକୁ ହେଲା ପାଣି ବନ୍ଦ କରିବା ରଖିବା, ତାଙ୍କ କିଛି କାମ ନଥିବ।
ନା, ସେ ଟାଇମରେ 10 ମିନିଟ୍ ପାଇଁ ତ ବୁଢୀ ମା, ଯୋଉ ଜେଜେମା, ଇଏ ସବୁ ବସି ପାରିବେ।
ବସିପାରିବେ।
ବସି ପାରିବେ, ହଁ କି ନା?
ବସିପାରିବେ।
ତାହେଲେ ପୁଣି ମୁଁ କଣ ପାଇଁ ମୋ ଘରେ ଅଯଥା ଏତେ ଇଲେକ୍ଟ୍ରିକ ସିଷ୍ଟମ ଏ ସବୁକୁ ଏନଭାରମେଣ୍ଟ କରିବି, ତାର ଇଲେକ୍ଟ୍ରିକ ବିଲ୍ ଦେବି, ଇଏ ପୁଣି ଇଏ ଖରାପ ହେଲେ ମେଣ୍ଟେନାନ୍ସ ଖୋଜିବି।
ଇଲେକ୍ଟ୍ରିକ ବିଲ୍ କାହିଁ ଦେବେ? ଆପଣ ଏ ଛୋଟିଆ ସିଷ୍ଟମ ଟା।
ସେ ଛୋଟ ସିଷ୍ଟମ ପାଇଁ ବି ବିଲ୍ ଉଠିବ ନା।
ଲାଇନ ବିଲ୍ ଉଠିବନି, ବ୍ୟାଟେରୀ ଆପଣ କରିଦେବେ।
ବ୍ୟାଟେରୀଟା ବି ପୁଣି ବ୍ୟାଟେରୀ ଚାର୍ଜ ସରିଲେ?
ଚାର୍ଜ କଲେ କେତେ ଆପଣଙ୍କର?
ଏ ତ ମୋ ସମାଜ ପାଇଁ ଇଏ ତ କିଛି ଇଏ କରିବେନି। ଜଳ ସଂରକ୍ଷଣ, ମୁଁ ତ ସେଇ କଥା କହିଲି, ମୋ ବୁଢୀ ମାକୁ ବସେଇକି ସୁଇଚ
କେତେ ବର୍ଷ ଯାଏ ରହିବେ?
ଯେତେବେଳେ ତାପରେ ସେଠୁ ଆଉ ଜଣେ
ଚାଲିଗଲା ପରେ, ଚାଲିଗଲା ପରେ, ଚାଲିଗଲା ପରେ
ଚାଲିଗଲା ପରେ ଆଉ ଜଣେ ଯିଏ ବାହାରିବେ।
ଆଉ ଗୋଟେ ବୁଢୀ ମା ଫେର ବାହାରିବେ।
ମୋ ବୟସ ହେଲେ ମୁଁ ପୁଣି ବୁଢୀ ହେବି, ବୁଢା ହେବି।
ବୁଢା ହେଲେ ଆପଣ ଫେରେ
ଆପଣଙ୍କୁ ଲାଗୁଛି କି ଏ ସମାଜ ପାଇଁ କିଛି ଉନ୍ନତି କରିବ? ଉନ୍ନତି କରିବ? ବିଜ୍ଞାନ ସମାଜରେ ଏହା ଉନ୍ନତି କରିବ?
ଆଜ୍ଞା।
କେମିତି?
ଜଳ ସଂରକ୍ଷଣ କରିବେ।
ତମ ନାଁ କଣ?
ରୁଦ୍ରପ୍ରସାଦ ବସ୍ତିଆ।
କୋଉ ସ୍କୁଲରୁ ଆସିଛ?
ମା ବାଟୁଳି ହାଇସ୍କୁଲ, ଉଦୟଗଣି।
ତମ ପ୍ରୋଜେକ୍ଟ ନାଁ କଣ?
Transport and communication.
A project ଯୋଉ ନେଇଛ, ଏ ବିଜ୍ଞାନ ସମାଜରେ ଲୋକମାନଙ୍କୁ ଆଗକୁ ନବାରେ ସାହାଯ୍ୟ କରିବ କି?
ଆଗକୁ ନବାରେ ତ ସାହାଯ୍ୟ କରିବ, କିନ୍ତୁ ଏୟାର ପଲ୍ୟୁସନ ହବ।
ତାହେଲେ ଏୟାର ପଲ୍ୟୁସନ ତ ଏୟାର ପଲ୍ୟୁସନକୁ ଆମେ ରଖିବା ପାଇଁ ଇଲେକ୍ଟ୍ରିକ ସିଷ୍ଟମ ବ୍ୟବହାର କରିବା। ଆପଣ ଯଦି ଏତେ ବଡ ପ୍ରୋଜେକ୍ଟ ନେଇକି ଏୟାର ପଲ୍ୟୁସନ କରିବେ, ତାହେଲେ ମୂଲ୍ୟ କଣ ଆମର ରହିବ?
ଆମେ ଏଥିପାଇଁ ବ୍ୟାଟେରୀ ବି ବ୍ୟବହାର କରିବା, ମାନେ ଇଲେକ୍ଟ୍ରିକ କାର, ଇଲେକ୍ଟ୍ରିକ ବାଇକ୍ ସବୁ ଏସବୁ ତିଆରି କରିପାରିବା।
ହଁ, ସେଇଟା ତ କରିବା ପାଇଁ ପଡିବ ନା। ଯଦି ବିଜ୍ଞାନ ସମାଜରେ ତମେ ଆଗକୁ ନବାକୁ ଚାହୁଁଛ, ତମେ ଇଲେକ୍ଟ୍ରିକ ସିଷ୍ଟମ କରିବାକୁ ପଡିବ। ଆଉ ତମେ ଯଦି ଏଡ ବଡ ପ୍ରୋଜେକ୍ଟ ନେଇକି କହିବ ଏଥିରେ ବାୟୁ ଦୂଷିତ ହବ।
ଏଇଟା ମାନେ ଆମର କେତେ ଖୁବ କମ ସମୟରେ ବହୁତ ଜଲଦି ପହଞ୍ଚିବାର ଅଛି। ଏଇଟା ମାନେ କେବଳ ଡେମୋ ଆମେ ଦେଖେଇବାକୁ ଚାହୁଁଥିଲୁ କି ଏଇଟା।
ମାନେ ଯାହା ଅଛି ସମାଜରେ ସେଇଆକୁ ଦେଖେଇବା ପାଇଁ ଚାହୁଁଛନ୍ତି କି ଆପଣ?
ନାଇଁ, ଆମେ ଆହୁରି ଅଧିକ ଦେଖିଥାନ୍ତେ, ମାନେ ଆମେ ଏତିକି କେବଳ ମଡେଲ ଟା ଦେଖୁଛୁ।
ମଡେଲ ନୁହଁ, ମନେକର ଆମର ଯାହା ନାହିଁ, ଯୋଉଟା ସମାଜକୁ ଆଗକୁ ନେବାକୁ ଚାହିଁବ, ମଣିଷକୁ ଆଗକୁ ନେବାକୁ ଚାହିଁବ, ସେଇଟା ଅଛି କି ଏ ପ୍ରୋଜେକ୍ଟ ଭିତରେ?
ସେଇଟା ତ ନାହିଁ।
ସେଇଟା ନାହିଁ, ତାହେଲେ ପ୍ରୋଜେକ୍ଟର ମାନେ ପୁଣି କଣ ରହିବ? ଧନ୍ୟବାଦ। ତମ ନାଁ କଣ?
ମୋ ନାଁ ଶୁଭ୍ରାଂଶୁ ଲେଙ୍କା।
କୋଉ ସ୍କୁଲରୁ ଆସିଛ?
ବିନାୟକ ଦେବ nodal high school.
ତମ ପ୍ରୋଜେକ୍ଟ ନାଁ କଣ?
Anti sleeping alarm.
ଇଏ ଆମ ବିଜ୍ଞାନ ସମାଜରେ ମଣିଷ ମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ଆଜ୍ଞା।
ଯଦି ନବାକୁ ସାହାଯ୍ୟ କରିବ, ତାହେଲେ ବୁଝାନ୍ତୁ।
ସାର୍, ଏଇଟା ହଉଛି ଆମ ଦେଶରେ ଅନେକ ଲୋକ ବାସ କରୁଛନ୍ତି। ସେମାନେ ଅନେକ ପ୍ରକାର ଗାଡି ଚଲାଉଛନ୍ତି। ଗାଡି ଚଲେଇବା ସତ୍ତ୍ୱେ ତାଙ୍କ ଦୁର୍ଘଟଣା ସମ୍ଭାବନା ମଧ୍ୟ ବଢି ବଢି ଚାଲିଛି। ଏଇ ଆଣ୍ଟି ସ୍ଲିପିଂ ଆଲାରାମ ଯଦି ଜଣେ ଡ୍ରାଇଭର ପିନ୍ଧି ଚଲାଇବ, ସେ ଯେତେବେଳେ ମାନେ ଅନ୍ୟ ପ୍ରକାର କୌଣସି ପ୍ରକାର ବାଧା କିମ୍ବା ଅନ୍ୟମନସ୍କ ହେବା ସତ୍ତ୍ୱେ ତା ଆଖି ଲାଗିଯାଉଛି କିମ୍ବା ନିଦ ହେଇଯାଉଛି। ସେ ଯେତେବେଳେ ସେ ନିଦ ସମୟରେ ଗାଡିକୁ କଣ୍ଟ୍ରୋଲ ନ କରିପାରି ଦୁର୍ଘଟଣା ଘଟାଉଛି, ନିଜର ଧନ ଜୀବନ ନଷ୍ଟ କରିବା ସହିତ ଅନ୍ୟମାନଙ୍କ ଧନ ଜୀବନ ନଷ୍ଟ କରୁଛି। ଯଦି ଏଇ ଗୋଟେ ଡ୍ରାଇଭର ଆଣ୍ଟି ସ୍ଲିପିଂ ଆଲାରାମ ଗ୍ଲାସଟିକୁ ପିନ୍ଧି ଚଲାଇବ, ତେବେ ଯେତେବେଳେ ସେ ନିଦରେ ଶୋଇପଡିବ, ସେ ତାକୁ ଆଲାରାମ ଦେଇ ସଚେତନ ଜଣାଇବ, ଯାହାଦ୍ୱାରା ସେ ଉଠିଯାଇ।
ଆପଣଙ୍କୁ ଲାଗୁଛି ଆଣ୍ଟି ଇଏ ଚଷମାଟା ଡ୍ରାଇଭର ମାନେ ପିନ୍ଧିବେ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ହଉଛି ଆମ ମଡେଲ। ଯେତେବେଳେ ମାନେ ଆମେ ଚାହୁଁଛୁ ଯେ
କାହିଁକି ନା ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। ଆମର ଯେତେବେଳେ ସେଫ୍ଟି ପାଇଁ ଲୋକମାନେ ଜାଣୁଛନ୍ତି, ଆମେ ଆମ ପରିବାର ଆମ ପାଇଁ ଅପେକ୍ଷା କରିଛି, ତଥାପି ବି ଆମେ ହେଲମେଟ ପିନ୍ଧୁନେ, ଡ୍ରାଇଭର ତାର ସିଟ୍ ବେଲ୍ଟ ବାନ୍ଧୁନି, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଚଷମା ଡ୍ରାଇଭର ପିନ୍ଧିବ ବୋଲି?
ସେ ନିଜର ଜୀବନ ପାଇଁ ହେଲମେଟ ବି ପିନ୍ଧୁନାହାନ୍ତି। ହେଲମେଟ ବି ବାହାରିଛି କି ନାହିଁ? ଆମେ ଚାହୁଁଛୁ ଯେ ଏଇଟା ହିଁ ବାହାରୁ।
ସେଇ କଥା କହୁଛି, ଆପଣ ଏ ଯୋଉ ଇଏ ସିଷ୍ଟମଟା ରଖିଲେ, ସେ ଲୋକମାନେ ୟୁଜ ନ କଲେ?
ସାର୍, ଆମ ମାନେ ଆମ ସମାଜରେ କୌଣସି ମାନେ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ସେ ଏହାକୁ ବ୍ୟବହାର କରିପାରିବେ।
ତାହେଲେ ଆପଣ ଚାହୁଁଛନ୍ତି କି କେବଳ ଶିକ୍ଷିତ ଲୋକ ହିଁ ସମାଜରେ ବଞ୍ଚନ୍ତୁ, ଅଶିକ୍ଷିତ ଲୋକ ମରିଯାଆନ୍ତୁ?
ଅଶିକ୍ଷିତ ନୁହଁ, ନିଜର ଅସଚେତନ ଯୋଗୁ ନିଜର କ୍ଷତି ଘଟେଇବା, ସେଟା ତାଙ୍କ ଦୋଷ। କିନ୍ତୁ ଯିଏ ତିଆରି କରିଛି ତାଙ୍କ ଦୋଷ ନୁହଁ। ସେଥିପାଇଁ ହେଲମେଟ ବି ତିଆରି ହଉଛି, ହେଲମେଟ ବି ବ୍ୟବହାର କରୁନାହାନ୍ତି, ହେଲମେଟ ଯୋଗୁ ମରୁଛନ୍ତି। ସେଥିପାଇଁ କଣ ମାନେ ହେଲମେଟ ର ଦୋଷ କି?
ଦୋଷ ନାହିଁ।
ତାହେଲେ ଆମର କେମିତି?
ତାହେଲେ ଆମେ କେମିତି ଜନସାଧାରଣ ମାନଙ୍କୁ ଆଗ ସଚେତନ କରିବା ନା ଏମିତି ପ୍ରଡକ୍ଟ ଗୋଟେ ଲେଖା ବାହାର କରିଦେଲେ ହେଇଯିବ?
ସେ ପ୍ରଡକ୍ଟ ବାହାର କଲେ ମାନେ ଗୋଟେ ଉପରେ ଗୋଟେ କବାଟକୁ ଠକ୍ ଠକ୍ କଲେ କିଏ ଆସିବ କି? ଯଦି ଆଉ ଠକ୍ ଠକ୍ କରିକି ଭାଙ୍ଗିଦବ ସେ କବାଟକୁ।
ବର୍ତ୍ତମାନ ଯୁଗରେ ତ ଆପଣ ଯୋଉ ବିଜ୍ଞାନ ସମାଜରେ କବାଟକୁ ଠକ୍ ଠକ୍ କରିବା କଥା କହୁଛନ୍ତି, ଆଉ ଏବେ ତ ବିଜ୍ଞାନ ସମାଜରେ ଆମେ ଆଗକୁ କେମିତି ଯିବା? କଲିଂ ବେଲ ସିଷ୍ଟମ ହେଲାଣି, ଆପଣ ପୁଣି ତଳକୁ କାହିଁ ଆସିକି ଠକ୍ ଠକ୍ କରିବା କଥା କହୁଛନ୍ତି?
ଭାଙ୍ଗିଦେଲେ ମଧ୍ୟ ଭାଙ୍ଗିଦେଲେ ଲୋକଟି ପାଖକୁ ଆପଣ ଯାଇପାରିବେ। ସେହିପରି ଏଇ ଜିନିଷ ଗୁଡାକ।
ଆପଣ ବିଜ୍ଞାନ ସମାଜରେ କାହିଁକି ପଛ କଥା କହୁଛନ୍ତି? ଆମେ ମଣିଷ ଆଗକୁ ଯିବା ପାଇଁ ଆମେ କଲିଂ ବେଲ ସିଷ୍ଟମ ରଖିଲେ।
ମଣିଷ ଥିଲେ ଆମେ ମଣିଷ ଅଛେ, ଆଗକୁ ଏତେ ବି ଯାଇନି। ଜାପାନ କି ଜର୍ମାନୀ ଭଳି ଦେଶରେ ସେ ଏରୋପ୍ଲେନ ରେ ହଉଛି ମାନେ କାରରେ ଚକା ନଥାଇ କିଛି ଚାଲିବନି, କିନ୍ତୁ ଆମେ
କୋଉ ମଡେଲ ଆପଣ କୁହନ୍ତୁ, କୋଉ ଗାଡିର ମଡେଲ କୁହନ୍ତୁ ବିନା ଚକାରେ ଚାଲୁଛି?
ଆମର ଏଇ ସିଷ୍ଟମ ଆମର ହଉଛି
ଜାପାନର କୋଉ ମଡେଲ ଗାଡି ମୁଁ ଜାଣିନି।
ସାର୍, ବହୁତ ଆମ ଦେଶ ମାନେ ଆମ ଦେଶର ଅନ୍ୟ ଦେଶ ବହୁତ ଆଗେଇ ଗଲାଣି।
ଧନ୍ୟବାଦ। ତମ ନାଁ କଣ?
ଓମ ପ୍ରକାଶ ସାହୁ।
କୋଉ ସ୍କୁଲରୁ ଆସିଛ?
କଣ୍ଟାପଡା ଉଚ୍ଚ ବିଦ୍ୟାଳୟ।
ଆଉ ତମ ପ୍ରୋଜେକ୍ଟ ନାଁ କଣ?
Food health and hygiene.
ଇଏ ଆମ ପରିବେଶକୁ କିଛି ଆଗକୁ ନବା ପାଇଁ, ଆମ ସମାଜକୁ ଆଗକୁ ନବା ପାଇଁ ବିଜ୍ଞାନ ସମାଜରେ ଏହା ଆବଶ୍ୟକ ଅଟେ କି?
ଆଜ୍ଞା।
କେମିତି ବୁଝାନ୍ତୁ?
ସାର୍, ଆମେ ଆମର ତିନୋଟି ମୌଳିକ ଆବଶ୍ୟକତା ରହିଛି, ସେଥିମଧ୍ୟରେ ଅଛି ଖାଦ୍ୟ ଗୋଟିଏ। ଆମେ ଆଜିକାଲି ପିଲାମାନେ କହୁଛନ୍ତି କି ଆମେ ହଉଛୁ ମଡର୍ଣ୍ଣ ଯୁଗର ପିଲା, ଆମେ ମଡର୍ଣ୍ଣ ଖାଦ୍ୟ ଖାଇବୁ। ସେମାନେ ପିଜା, ବର୍ଗର, ବିସ୍କୁଟ, କୁରକୁରି, ତାପରେ ଚାଇନିଜ ଫୁଡ, ଫାଷ୍ଟ ଫୁଡ ଇତ୍ୟାଦି ଖାଉଛନ୍ତି। ସେଗୁଡିକ ମଧ୍ୟରେ ଯେଉଁ କେମିକାଲ ମିଶା ସେଟା ଆମ ଦେହକୁ ଖରାପ କରୁଛି, ଯାହା ଫଳରେ କି ଆଜିକାଲି ପିଲାମାନଙ୍କୁ ଫୁଡ ପଏଜନ ଅଧିକ ପରିମାଣରେ ହଉଛି ଏବଂ ସେମାନେ ସେ ଫୁଡ ପଏଜନରେ ମରୁଛନ୍ତି। ତେଣୁ ଆମେ ସେଇ
ଆପଣ ବିଜ୍ଞାନ ସମାଜରେ ଇଏ ଆମ ସମାଜକୁ ନବ କି? ଏଇଟା ତ ଡକ୍ଟର ମାନଙ୍କର କାମ। ଏ ହରଡ଼ ଡାଲି ଆପଣଙ୍କ ଘରେ ଖାଉଛନ୍ତି, ଆମ ଘରେ ବି ଖାଉଛନ୍ତି, ଚାଉଳ ରଖିଛନ୍ତି। ଏ ତ ଜେନେରାଲି ଏ ତ କିଛି ମତେ ଲାଗୁଛି ଆମ ସମାଜକୁ ଏ ଆଗକୁ ନବା ପାଇଁ ସାହାଯ୍ୟ କରିବନି।
ସାର୍, ଆମେ ଯଦି ଏଇ ଯୋଉ ଖାଦ୍ୟ ଗୁଡିକ ଆମେ ସବୁଦିନ ଖାଉଛେ, କିନ୍ତୁ ବାର ପିଲାମାନେ ଯୋଉମାନେ ଅଛନ୍ତି ଆଜିକାଲି ପିଲାମାନେ, ସେମାନେ ଏଇ ଖାଦ୍ୟ ମୁଟୁରୁ ଖାଉନାହାନ୍ତି। ସେମାନେ ସେଇ ଫାଷ୍ଟଫୁଡ ହିଁ ଖାଉଛନ୍ତି। କିନ୍ତୁ ସେ ଫାଷ୍ଟଫୁଡ ଖାଇବା ଦ୍ୱାରା ଯୋଉ ରୋଗ ହଉଛି, ସେଇ ରୋଗକୁ ରଖିବା ପାଇଁ କି ଏଗୁଡିକ ହଉଛି ଆମ ପାଇଁ ଆବଶ୍ୟକତା, ଯାହାକି ଆମ ବିଜ୍ଞାନ ସମାଜରେ ଆଗକୁ ଆଗକୁ ପିଲାମାନଙ୍କୁ ବଢେଇବ। ତ ପିଲାମାନେ ଯଦି ଫାଷ୍ଟଫୁଡ ଆଜିକାଲି ଖାଇବେ, ଫାଷ୍ଟଫୁଡ ଅଧିକ ପରିମାଣରେ ଖାଇବେ, ସେମାନେ ଆଜିକାଲି ମଧ୍ୟରେ ତ ଫାଷ୍ଟ ଫୁଡ ପଏଜନ ହେଇକି ମରିଯିବେ।
ଫୁଡ ପଏଜନ କେମିତି ରେ ମରିଯିବେ? ଆପଣଙ୍କ ଗାଁରୁ କେତେ ଜଣ ମରିଛନ୍ତି ଫୁଡ ପଏଜନ ରେ?
ସାର୍, ଆମ ଗାଁରେ
ଆପଣଙ୍କ ବ୍ଲକରୁ, ଅସ୍ତରଙ୍ଗ ବ୍ଲକରୁ ଆପଣଙ୍କ ପାଖରେ ରିପୋର୍ଟ ଅଛି କି ଫୁଡ ପଏଜନ ରେ କେତେ ଜଣ ମରିଛନ୍ତି ବର୍ଷକ ଭିତରେ? ଗୋଟେ ଦିନର କଥା ମୁଁ କହୁନି।
ଫୁଡ ପଏଜନରେ ଆପଣଙ୍କ ଅସ୍ତରଙ୍ଗ ବ୍ଲକରୁ କେତେ ଜଣ ମରିଛନ୍ତି, ଅଛି କି ରିପୋର୍ଟ? ହଁ କି ନା?
ହେଲା।
ତମ ନାଁ କଣ?
ରୂପାଲି ପ୍ରିୟଦର୍ଶିନୀ ବାରିକ।
କୋଉ ସ୍କୁଲରୁ ଆସିଛ?
ଝାରଲିଙ୍ଗ ହାଇସ୍କୁଲ।
ତମ ପ୍ରୋଜେକ୍ଟ ନାଁ କଣ?
Geometric park.
ଇଏ ବିଜ୍ଞାନ ସମାଜରେ ତମ ପ୍ରୋଜେକ୍ଟ ମଣିଷ ମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ନିଶ୍ଚିନ୍ତ ସାହାଯ୍ୟ କରିପାରେ, ଯୋଉଟା କି ଆମେ ପ୍ରୋଜେକ୍ଟଟା ପ୍ରାୟତଃ ଇଣ୍ଟରେଷ୍ଟ ବଢେଇବା ପାଇଁ କରିଛୁ।
ଇଣ୍ଟରେଷ୍ଟ ଶୁଣିବା ପାଇଁ ଆମକୁ ଟିଭି, ମୋବାଇଲରେ ଏଣ୍ଟରଟେନମେଣ୍ଟ ଦେଖିକି ଆମେ ମନୋରଞ୍ଜନ କରିପାରିବୁ। ଇଏ ବିଜ୍ଞାନ ସମାଜରେ ଲୋକମାନଙ୍କୁ ଆଗକୁ ନବାକୁ ସାହାଯ୍ୟ କରିବ କି?
ବିଜ୍ଞାନ ସମାଜରେ ଟପିକ ଯୋଉ ଥିଲା, ଯୋଉ ଜୋମେଟ୍ରି ଉପରେ ଯୋଉ ଗୋଟେ ଟପିକ ଥିଲା, ସେଇ ଟପିକ ଉପରେ ହିଁ ଆମେ ଏଇଟାକୁ ଆଣିଛୁ। ମ୍ୟାଥ ଉପରେ ଗୋଟେ ଟପିକ ଥିଲା, ଯୋଉଟା କି ସବୁ ବିଜ୍ଞାନ ମଧ୍ୟରେ ଗୋଟେ ମ୍ୟାଥ ସାର୍ କହିଲେ କି ମ୍ୟାଥ ନବା ପାଇଁ, ତ ଆମେ ଏଇଠି ଜୋମେଟ୍ରିକ ପାର୍କ ଭିତରେ ସବୁ ପ୍ରକାରର ଏଲିମେଣ୍ଟସ ଆମେ ଯୋଉଟା କି ଜୋମେଟ୍ରିରେ ଦରକାର, ସେଇ ସବୁ ଆକୁ ସବୁ ରଖିବୁ, ଉପସ୍ଥାପନ କରିଛୁ। ଯେପରିକି ବୃତ୍ତ ଆମେ ଦେଖିବାକୁ ଗଲେ, ବୃତ୍ତର ସବୁ ପାର୍ଟ ବିଷୟରେ ସମସ୍ତଙ୍କୁ ଜାଣିବାକୁ ଇଚ୍ଛୁକ କି? ସମସ୍ତେ ଜାଣିବାକୁ ଇଚ୍ଛୁକ ନୁହଁ କି? ଗୋଟେ ପିଲାର ଯଦି ଜୋମେଟ୍ରିର ଉପରେ କିଛି ଧାରଣା ନାହିଁ, ସେ ଏଇ ପ୍ରକାରର ସବୁ ଜିନିଷକୁ ତା ଦୃଷ୍ଟି ଆକର୍ଷଣ କରିକି ସେ ଜାଣିବାକୁ ତ ଚାହିଁବ କି ଆ ଫଳରେ ଆମେ କଣ କରିବା, ଆକୁ କଣ କୁହନ୍ତି। ଦେଖିଲା କି କଲର କଲର ଅଛି, ଯୋଉଟା କି ଆମେ ଜାଣିବାକୁ ସେ ଚାହିଁବ। ଯାହା ଫଳରେ ଆମେ ଏଇଠି ଅଲଗା କଲର ନେଇଛେ, ସେକାଣ୍ଟ ନେଇଛେ। ସେକାଣ୍ଟ ହଉଛି ଛେଦକ, ଟ୍ରାନଜିଟ ହଉଛି ସ୍ପର୍ଶକ, ତାପରେ ସେଗମେଣ୍ଟ ହଉଛି ବୃତ୍ତ କଳା, ସେକ୍ଟର ହଉଛି ବୃତ୍ତ ଖଣ୍ଡ, ସେଣ୍ଟର ନେଇଛୁ, ଡାୟାମିଟର ନେଇଛୁ, ଚର୍ଡ ନେଇଛୁ, ରାଡିୟସ ନେଇଛୁ, ସବୁ ପ୍ରକାରର ବୃତ୍ତର ସବୁ ଜିନିଷ ନେଇଛୁ।
ନା, ଆପଣଙ୍କର ଏ ଯୋଉ ପ୍ରୋଜେକ୍ଟଟା, ଏଇଟା କେବଳ ମ୍ୟାଥମେଟିକାଲ, ମାନେ ବିଜ୍ଞାନ ସମାଜ ସହିତ ଏଠୁ ଆମକୁ କିଛି ଇମ୍ପାକ୍ଟ ପକେଇବନି। ଧନ୍ୟବାଦ। ତମ ନାଁ କଣ?
ରୀମା ସେନାପତି।
କୋଉ ସ୍କୁଲରୁ ଆସିଛ?
ଝାରଲିଙ୍ଗ ହାଇସ୍କୁଲ।
ଏ ପ୍ରୋଜେକ୍ଟ ନାଁ କଣ?
Anti sleeping alarm.
Project double, anti sleeping project double ନା? ଏଇଟା ଗୋଟେ ହେଇବା ଆଣ୍ଟି ସ୍ଲିପିଂ, ଏଇ ଚଷମାଟା ସେପଟେ ପ୍ରୋଜେକ୍ଟ ଅଛି। ହଁ, ଡବଲ ପ୍ରୋଜେକ୍ଟ।